ଘମାସାନକୁ ସ୍ୱାଗତ ଏବଂ ସମୟ ବର୍ତ୍ତମାନ ଘମାସାନର। ଆଜି ଆମେ ସମସ୍ତେ ଜାଣିଛନ୍ତି, ଲୋକସଭାରେ ଆଜି ଉପସ୍ଥାପିତ ହେଇଛି ୱାକଫ୍ ସଂଶୋଧନ ବିଲ୍ ଏବଂ ଏକୁ ନେଇକି ସଂଖ୍ୟାଲଘୁ ଯେ ରହିଛନ୍ତି, ସଂଖ୍ୟାଲଘୁ ବ୍ୟାପାର ମନ୍ତ୍ରୀ କିରଣ ରିଜିଜୁ ଆଜି ସଂସଦରେ, ଲୋକସଭାରେ ଆଜି ବିଲ୍ ଉପସ୍ଥାପନ କରିଥିଲେ ଏବଂ ଏକୁ ନେଇକି ଚର୍ଚ୍ଚା ଏବେ ବି ଜାରି ରହିଛି, କାରଣ 10ଟା ପର୍ଯ୍ୟନ୍ତ ଆଉ 2 ଘଣ୍ଟା ବଢ଼େଇ ଦିଆଯାଇଛି। ଯାହା କୁହାଯାଉଛି, ସକାଳ 12ଟାରୁ ଏ ଚର୍ଚ୍ଚା ଚାଲିଛି। ଘମାସାନ ଯଦି କୁହାଯାଇପାରିବ ଲୋକସଭାରେ ବର୍ତ୍ତମାନ ଦେଖିବାକୁ ମିଳୁଛି ଏବଂ ଆସନ୍ତାକାଲି ରାଜ୍ୟସଭାରେ ଇଏ ନେଇକି ଆଲୋଚନା କରାଯିବ। କିରଣ ରିଜିଜୁ କହିସାରିଛନ୍ତି, କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ମଧ୍ୟ କହିସାରିଛନ୍ତି, ବିରୋଧୀକୁ ଖୁବ୍ ଜୋରଦାର ବିରୋଧ କରୁଛନ୍ତି, କାରଣ ଶାସକ ବିରୋଧୀ ମୁହାଁମୁହିଁ ହେଇଛନ୍ତି ଏବଂ ଅନେକ କିଛି କଥା ରହିଛି। କାହିଁକି ୱାକଫ୍ ବୋର୍ଡର ସଂଶୋଧନ ହେଉଛି? 2013ରେ ଗୋଟେ ସଂଶୋଧନ ହେଇଥିଲା ଆମେ ଜାଣିଛେ ଏବଂ 2013 ପରେ 2025ରେ ଏ ସଂଶୋଧନ କାହିଁକି ଦରକାର ପଡ଼ିଲା ଏବଂ ଏକୁ ନେଇକି ସଂଶୋଧନ 2013ରେ ଯିଏ କରିଥିଲେ, ଯେତେବେଳେ ୟୁପିଏ ଗଭର୍ଣ୍ଣମେଣ୍ଟ ଥିଲା ସେତେବେଳେ ହେଇଥିଲା ଏବଂ ସେ ସମୟରେ ସେମାନେ ସଂଶୋଧନ କରିଥିଲେ, କିନ୍ତୁ ବର୍ତ୍ତମାନ ବିରୋଧୀ ଦଳରେ ଥିବା ୟୁପିଏ ଯଦି କୁହାଯାଇପାରିବ ଇଣ୍ଡିଆ ମେଣ୍ଟ ବର୍ତ୍ତମାନ ବିରୋଧ କରୁଛି। କାହିଁକି କରୁଛି ଏବଂ ଏକୁ ନେଇକି ଏ ବିରୋଧାଭାସ କାହିଁକି, ଯେଉଁ ଅମୂଳକ ବୋଲି କହୁଛନ୍ତି, ଅନେକ କିଛି ରହିଛି, ଯେଉଁ ଦ୍ୱନ୍ଦ୍ୱ ବା ଯେଉଁ ପ୍ରକାର ସନ୍ଦେହ ରହିଛି ସରକାରଙ୍କ ଆଭିମୁଖ୍ୟ ନେଇକି, କାହିଁକି ବୋଲି ଏ ପ୍ରଶ୍ନ ମଧ୍ୟ କହିଛନ୍ତି। ଏବଂ ଅମିତ ଶାହ ଏକଥା ମଧ୍ୟ କହିଛନ୍ତି, ଯାହା ସଂସଦରେ ଉପସ୍ଥାପିତ ହେବ ଏବଂ ଯାହା ମାନେ ଯଦି ତାକୁ ପାସ୍ ହେଇଯାଉଛି, ଯାହା ଆଇନ ଆସିବ ତାକୁ ସମସ୍ତେ ମାନିବାକୁ ବାଧ୍ୟ। ଏକୁ ନେଇକି ଆମେ ଆଲୋଚନା କରିବା ଏବଂ ଆଜିର ପ୍ରସଙ୍ଗ ଘମାସାନରେ ରହିଛି ୱାକଫ୍ ବିଲ୍ ବିରୋଧ କାହିଁକି। ଏବଂ ଆମ ସହିତ ଅତିଥିମାନେ ଯୋଡ଼ି ହେଇଛନ୍ତି ଷ୍ଟୁଡ଼ିଓରେ। ମୋ ସହିତ ଅଛନ୍ତି ରାଜନୈତିକ ସମୀକ୍ଷକ ତଥା ବରିଷ୍ଠ ସାମ୍ବାଦିକ ଶ୍ରୀରାମ ଦାସ ସାର୍, ଆପଣଙ୍କୁ ସ୍ୱାଗତ। ଏବଂ ମୋ ସହିତ ପ୍ରଫେସର ଅବଦୁଲ ସଲାମ ମଧ୍ୟ ଅଛନ୍ତି, ଶିକ୍ଷାବିତ୍, ଆପଣଙ୍କୁ ମଧ୍ୟ ସ୍ୱାଗତ କରିବି। ଏବଂ କଟକରୁ ଆମ ସହିତ ସର୍ବେଶ୍ୱର ବେହେରା ମଧ୍ୟ ଯୋଡ଼ି ହେବେ, ଜଣେ ଆଇନଜୀବୀ, ଆମେ ତାଙ୍କୁ ମଧ୍ୟ ସ୍ୱାଗତ କରିବା। ଆରମ୍ଭ କରିବା, ପ୍ରଫେସର ଅବଦୁଲ ସଲାମ, ଆପଣଙ୍କଠୁ ଆରମ୍ଭ କରିବେ। ୱାକଫ୍ ବୋର୍ଡକୁ ନେଇକି ଯଦି କୁହାଯାଇପାରିବ ଅନେକ କିଛି ଦ୍ୱନ୍ଦ୍ୱ, ଅନେକ କିଛି ପ୍ରଶ୍ନ ବହୁତ ରହିଛି ଏବଂ ଆଜିର କଥା ଯଦି ଆଜିର କଥା ନେବି, ଯେଉଁଭଳି ଭାବରେ ବିରୋଧୀ ଏବଂ ଯଦି କୁହାଯାଇପାରିବ ଯେଉଁଭଳି ଭାବରେ ବିରୋଧ କରୁଛନ୍ତି, ଅନେକ କିଛି ଦ୍ୱନ୍ଦ୍ୱାତ୍ମକ ଉକ୍ତି ଆସୁଛି, ବକ୍ତବ୍ୟ ଆସୁଛି। ୱାକଫ୍ ବୋର୍ଡ ସମସ୍ତେ ଜାଣିଛନ୍ତି ଜମି ଦାନ କରାଯାଏ ଏବଂ ୟା ପାଖରେ ତୃତୀୟ ସର୍ବାଧିକ ଜମି ଅଛି ସାରା ଦେଶରେ ଯଦି କୁହାଯାଇପାରିବ। ରେଳ ବିଭାଗରେ ସର୍ବୋଚ୍ଚ, ତାପରେ ସେନାବାହିନୀ ପାଖରେ ଅଛି ଏବଂ ତାପରେ ୱାକଫ୍ ବୋର୍ଡ ପାଖରେ ଅଛି। ଜଣା ଅଛି, ସମସ୍ତେ ଅଛନ୍ତି, କିନ୍ତୁ ଏକୁ ନେଇକି କାହିଁକି ଗୋଟେ ପ୍ରକାର ଦ୍ୱନ୍ଦ୍ୱ ଆସୁଛି? ଆପଣଙ୍କର ମନ୍ତବ୍ୟ କ'ଣ ରହିବ ଏହା ଉପରେ?
ଦେଖନ୍ତୁ, ଏଇଠି ମୁଁ ଚାହିଁବି ଟିକେ କହିବା ପାଇଁ ଯେ ପ୍ରଥମ ହେଲା ୱାକଫ। ୱାକଫର ଅର୍ଥ ହେଲା ଦାନ। ଦାନ କରାହେଇଛି। ସେ ଦାନ କରାହେଇଛି ଗୋଟେ ସେନ୍ସରେ କରାହେଇଛି ଯେ ମୁସଲିମ ଲୋକମାନେ ପ୍ରାୟ ସମସ୍ତେ ଏଇ ଯେଉଁ ସଂସ୍ଥା ହେଇଛି ୟାକୁ ସେମାନେ ଦାନ କରିଛନ୍ତି ଜମି। ତେଣୁ ଉଦ୍ଦେଶ୍ୟ ଥିଲା ଗୋଟେ ଧର୍ମକୁ ନେଇକି ଗୋଟେ ଭଲ ଉଦ୍ଦେଶ୍ୟରେ ସେଟାକୁ ଦାନ କରାହେଇଥିଲା। ଏବଂ ଯାହା ଆମେ ଟିଭି, ମିଡ଼ିଆ, ପେପର ସବୁ ମୁଁ ଯାହା ଦେଖୁଥିଲି, 44ରୁ 46 ଖଣ୍ଡେ ଏଥିରେ ଆମେଣ୍ଡମେଣ୍ଟ ଏବଂ ନୂଆ ରୁଲ୍ ସବୁ ଏଥିରେ ଆମେଣ୍ଡମେଣ୍ଟ କରିବାକୁ ପୁରା ହେଇଛି। ଏବଂ ପ୍ରଥମ କଥା ହେଲା, ୟାଙ୍କର ବିରୋଧ କେଉଁଠି ରହିଲା ନା ଯେ ଏଇ ଯେଉଁ କମିଟି କରାହେଇଛି, ଏ କମିଟିକୁ ଆମେଣ୍ଡମେଣ୍ଟ କରିଦିଆହେଇଛି। କ'ଣ କରାହେଇଛି ନା ସୁନିରୁ ରହିବେ, ସୁନି ଗୋଟେ ଆମର schools of thought of Islam, ଇସଲାମୀ ଲୋକଙ୍କର ସୁନି, ସିଆ ଲୋକ ବି ରହିବେ ଏବଂ କିଛି ହିନ୍ଦୁ ଲୋକମାନେ ରହିବେ, ପଲିଟିକାଲ ଲୋକ ବି ତା ଦେହରେ ରହିବେ।
Shia Sunni,
ଏଇ କଥାକୁ ନେଇକି ଆମର କିଛି ଲୋକ ଅଛନ୍ତି ବା ଆମର ଯେଉଁ ପର୍ସନାଲ ଲ ବୋର୍ଡ଼ ଅଛି, ସେ କହୁଛି ଯେ ଆପଣଙ୍କର ହିନ୍ଦୁମାନଙ୍କର ଯେଉଁ ସବୁ ଏଣ୍ଡାଓମେଣ୍ଟ ଯେଉଁ କମିଟି ଅଛି ବା କିମ୍ବା ଯେଉଁ ମନ୍ଦିରର ସବୁ କମିଟି ଅଛି, ସେଥିରେ କୌଣସି ମୁସଲମାନ ମାନଙ୍କୁ କେବେ ରଖା ହେଇନି।
କାଶୀ ବିଶ୍ୱନାଥଟାକୁ ଏକ୍ସାମ୍ପଲ ଦଉଛନ୍ତି, ସେଠି କେହି ଟ୍ରଷ୍ଟ
ବିରୋଧ ଆମେ ଏଠି ଭାଇ ଭାଇ ହେଇକି ଆମେ ଅଛେ। ହିନ୍ଦୁ ବି ଆମ ସାଙ୍ଗରେ ଅଛନ୍ତି, ମୁସଲିମ ବି ଆମ ସାଙ୍ଗରେ ଅଛନ୍ତି, ସମସ୍ତେ ଆମ ସାଙ୍ଗରେ ଅଛନ୍ତି। କିନ୍ତୁ ତାଙ୍କର କହିବା ହେଉଛି, ଯେହେତୁ ତାଙ୍କର ଯେଉଁ କମିଟି ମାନଙ୍କରେ ଆମର କାହାକୁ ଦିଆହେଉନି ବା ରଖା ହଉନି, ସେମାନେ କାହିଁକି ଆମ କମିଟିରେ ରହିବେ? ଏକ। ଦ୍ୱିତୀୟ କଥା ହେଲା, ଯେହେତୁ ଆମର ନ୍ୟାସନାଲ ଗଭର୍ଣ୍ଣମେଣ୍ଟ ଯଦି ଚାହିଁବ, ଯେକୌଣସି କଥାକୁ ଯଦି ଚାହିଁବ, ଆମେ ତାକୁ ଆଜ୍ ଏ ସିଟିଜେନ୍ ଆମେ ତାକୁ ମାନିବା।
ମାନିବାକୁ ବାଧ୍ୟ।
ମାନିବାକୁ ବାଧ୍ୟ। ଯଦି ଏବଂ ଯାହା ମୁଁ ଦେଖୁଛି ବର୍ତ୍ତମାନ ଆମର ଡେମୋକ୍ରାସି କିମ୍ବା ଆମର ଲୋକସଭା ଏବଂ ରାଜ୍ୟସଭାରେ ସବୁ ଗଣିତ ହେଉଛି ନମ୍ବରର।
ନମ୍ବର, ଏକ୍ଜାକ୍ଟଲି।
ଆମେ ତାହା ଦେଖୁଛି, ନମ୍ବର ଅଛି, ବିଲ୍ ପାସ୍ ହବ, ନିଶ୍ଚୟ ପାସ୍ ହବ। ଆମେ ବିରୋଧ କରିକି କ'ଣ ହବ?
ଲୋକସଭାରେ ପାସ୍ ହେଇଯିବ, ରାଜ୍ୟସଭାରେ ଟିକେ ହେଇପାରେ।
ଆମେ ଚାହିଁବା କେମିତି ୱେଲଫେୟାର ୱେରେ ବିଲ୍ଟା ଆମ ପାଖକୁ ଆସୁ, ହିନ୍ଦୁମାନଙ୍କ ପାଇଁ ହଉ, ମୁସଲିମମାନଙ୍କ ପାଇଁ ହଉ, ତାଙ୍କର ମନ ମଧ୍ୟ କିଛି ଡାଉଟ୍ ନ ରହୁ। କାହିଁକି ରହୁଛି ଡାଉଟ୍?
ନା, ଯେଉଁ ବର୍ତ୍ତମାନ ଯାହା ଆମେ ଦେଖୁଛେ, ଭାରତ ପରିପ୍ରେକ୍ଷୀରେ ନିର୍ଦ୍ଦିଷ୍ଟ ଭାବରେ ଏକ ସମ୍ପ୍ରଦାୟକୁ ସବୁବେଳେ ଟାର୍ଗେଟ କରାହେଉଛି।
ସରକାରଙ୍କ ଆଭିମୁଖ୍ୟ ଉପରେ ଟିକେ ଆପଣ ପ୍ରଶ୍ନ କରୁଛନ୍ତି।
ବାସ୍, ସେଇ କଥାଟା କରାହଉଛି।
ମାଇନରିଟିଜ ଉପରେ, ସଂଖ୍ୟାଲଘୁଙ୍କ ଉପରେ ଟାର୍ଗେଟ କରାଯାଉଛି, ଏକୁ ନେଇକି ଆପଣ ବିଶ୍ୱାସକୁ ନେଉନାହାନ୍ତି।
ଟାର୍ଗେଟ କରାହଉଛି। ସେଇପାଇଁ କିଛି ଲୋକ ତାକୁ ବିରୋଧ କରୁଛନ୍ତି।
ଆସିବି ପୁଣି ଓକେ, କିଛି ଲୋକ ବିରୋଧ କରୁଛନ୍ତି। ଆପଣ ଯଦିଓ ସିଧାସଳଖ କହୁନାହାନ୍ତି। ଆପଣଙ୍କର ଆମ ସହିତ ସର୍ବେଶ୍ୱର ବେହେରା ମଧ୍ୟ କଟକରୁ ଯୋଡ଼ି ହେଉଛନ୍ତି, ଆଇନଜୀବୀ। ଶ୍ରୀଯୁକ୍ତ ବେହେରା, ଆପଣଙ୍କୁ ମଧ୍ୟ ସ୍ୱାଗତ କରିବି ଆଲୋଚନାକୁ। ଆପଣ ବୋଧହୁଏ ଶୁଣି ସାରିଥିବେ ପ୍ରଫେସର ସଲାମଙ୍କର ଯେଉଁ ବକ୍ତବ୍ୟ ରହିଥିଲା, କିଛି ଲୋକ କାହିଁକି ବିରୋଧ କରୁଛନ୍ତି। ଆମର ପ୍ରସଙ୍ଗ ଆଜି ବି ସେଇଆ ରହିଛି। ୱାକଫ ବିଲ୍ର ସଂଶୋଧନ ଇଏ ନୂଆ ହେଉନି, 2013 ମଧ୍ୟ ହେଇଥିଲା, 1995ରେ ବି ହେଇଥିଲା। ତ ଆଜି କାହିଁକି ବିରୋଧ କରାଯାଉଛି? ଏବଂ ଅନେକ କଥା ସରକାର କହୁଛନ୍ତି, କିନ୍ତୁ ପ୍ରଫେସର ସଲାମ ଗୋଟେ କଥା କହିଲେ, ଏବେକାର ସରକାରଙ୍କର ଯେଉଁ ଆଭିମୁଖ୍ୟ ରହୁଛି କିଛି ପ୍ରସଙ୍ଗରେ, ତାକୁ ନେଇକି ଗୋଟେ ସନ୍ଦେହ ସଂଖ୍ୟାଲଘୁଙ୍କ ଭିତରେ ରହୁଛି ଏବଂ ତା ଭିତରେ ଯଦି କିଛି ହିନ୍ଦୁ ମନ୍ଦିରର ଯେଉଁ ଟ୍ରଷ୍ଟ ଅଛି, ସେଥିରେ ଯଦି କେହି ମୁସଲମାନ ସଦସ୍ୟ ନାହାନ୍ତି, ତାହେଲେ ୱାକଫ ବୋର୍ଡର କାହିଁକି ରହିବେ? ଇଏ ବି ଗୋଟେ ପ୍ରଶ୍ନ ଥିଲା।
ଦେଖନ୍ତୁ, ଇଏ ୱାକଫ ବୋର୍ଡ଼ରେ ଯେଉଁ ନ୍ୟାୟାଧୀଶମାନେ ଅଛନ୍ତି, ସେମାନଙ୍କ ଭିତରେ ଅଣ ମୁସଲମାନ ରହିବା ପାଇଁ ପ୍ରାବଧାନ ରଖାଯାଇଛି। ତାଙ୍କର କୌଣସି ଧାର୍ମିକ ଅନୁଷ୍ଠାନ ଭିତରେ ନାହିଁ। ଏଇଟା ସ୍ପଷ୍ଟ ହେବା ଦରକାର, ସିଏ ଯେଉଁ କଥା କହୁଛନ୍ତି। ତେଣୁ ୱାକଫ ବୋର୍ଡ଼ର ଯେଉଁ ଆଧିପତ୍ୟ ଥିଲା, ସେ ମାନେ କୌଣସି ୱାକଫ ସମ୍ପତ୍ତିର ପରିଚାଳନା କୌଣସି ଆଇନଗତ ଦିଗ ପ୍ରତି ଯଦି ଅସୁବିଧା ହେଲେ, ତାହେଲେ ସେ ଲିଟିଗାଣ୍ଟ ଯାଉଥିଲା କେବଳ ବୋର୍ଡ଼କୁ, ସିଭିଲ କୋର୍ଟ ହାଇକୋର୍ଟକୁ ଯାଇପାରୁନଥିଲା। ସେ ବୋର୍ଡ଼ରେ ତାଙ୍କର ଲୋକମାନେ ବସିଥିଲେ। ବର୍ତ୍ତମାନ ଗୋଟେ ଟ୍ରାନ୍ସପରେନ୍ସି ଆଣିବା ପାଇଁ, ପାରଦର୍ଶିତା ଆଣିବା ପାଇଁ ସମଗ୍ର ଦେଶରେ ଏ ୱାକଫ କାଉନସିଲ୍, ନ୍ୟାସନାଲ୍ ୱାକଫ କାଉନସିଲ୍ ଆଉ ଷ୍ଟେଟ୍ ୱାକଫ ବୋର୍ଡ଼ରେ ଅଣ ମୁସଲମାନ ମାନେ ମଧ୍ୟ 2-3 ଜଣ ରହିବେ ବୋଲି ଏଇଟା ସ୍ଥିର ହେଇଛି। ଆଜିର ତାଙ୍କର ଧାର୍ମିକତା ଆସ୍ଥା ପ୍ରତି କୌଣସି କୁଠାରଘାତ କରାଯାଇ ନାହିଁ। ବର୍ତ୍ତମାନ ଆଉ ଗୋଟେ କଥା ବୁଝନ୍ତୁ, ଯଦି ସମଗ୍ର ଭାରତବର୍ଷରେ ସମସ୍ତ ଧର୍ମ ଅନୁଷ୍ଠାନ ଗୁଡ଼ିକ ସରକାରଙ୍କ ଦ୍ୱାରା ନିୟନ୍ତ୍ରିତ ଏବଂ ଅଡ଼ିଟ୍ ହେଉଛି, କଣ୍ଟ୍ରୋଲ ହେଉଛି, ସବୁ କଥା ଚାଲିଛି, ଆମର ଏଣ୍ଡୋମେଣ୍ଟ ଆକ୍ଟ ସବୁ କଥା ଚାଲିଛି, ତାହେଲେ ତାଙ୍କର କାହିଁକି ହେବ ନାହିଁ?
ନାଇଁ।
ତାଙ୍କର କ୍ଷେତ୍ରରେ ପାରଦର୍ଶିତା ଆସିବ ନାହିଁ କାହିଁକି? ଇଏ ଗୋଟେ ରିଫର୍ମ ହେଉଛି, ଏଥିରେ ବିରୋଧ ଅଯଥାରେ କରାଯାଉଛି। ଏଇଟା କେବଳ ବିରୋଧ ପାଇଁ ବିରୋଧ କରାଯାଉଛି। ଆକୁ ଯେଉଁମାନେ ବିରୋଧ କରୁଛନ୍ତି, ମୁଁ ଭାବୁଛି ସେମାନେ ଭଲ ଭାବେ ବୁଝି ନାହାନ୍ତି, ଏ ଆଇନକୁ ଭଲ ଭାବେ ପଢ଼ି ନାହାନ୍ତି। ସାରା ଭାରତ ବର୍ଷରେ ଜେପିସି 38ଟା ବୈଠକ କରିଛି। ସାରା ଭାରତ ବର୍ଷରୁ ଲୋକମାନଙ୍କର ମତାମତ ମଗାଯାଇଛି।
ବିଲକୁଲ।
1 କୋଟି ମତାମତ ଆସିଛି।
ହଁ, ପାଖାପାଖି।
ତାରି ଆଧାରରେ ବିଲ୍ ସଂଶୋଧନ କରାଯାଉଛି।
ଆଜ୍ଞା, 97,27,000 ମତାମତ ଆସିଛି। ଆପଣ ଯେମିତି କହିଲେ, ଯଦି କୁହାଯାଏ 32, ଯଦି 25ଟା ରାଜ୍ୟର ୱାକଫ ବୋର୍ଡ଼ରୁ ଆସିଛି ମତାମତ, ଆପଣ କହିଲେ 38ଟା ବୈଠକ, ସବୁ କିଛି ଠିକ୍ ଅଛି, କିନ୍ତୁ ତା ଭିତରେ କିନ୍ତୁ କିଛି କିନ୍ତୁ ପରନ୍ତୁ ରହିଯାଉଛି। ସେ କାହିଁକି ରହୁଛି? ମୋ ସହିତ ମଧ୍ୟ ଅଛନ୍ତି ଶ୍ରୀରାମ ଦାସ, ମତାମତ ନେବି ଏକ୍ସପର୍ଟଙ୍କର ବି। ଦୁଇ ଜଣ ଅତିଥିଙ୍କର ମତାମତ ଜାଣିଲେ, ଏବେ ଏକ୍ସପର୍ଟଙ୍କର ମତାମତ ନେବା। ରାଜନୈତିକ ସମୀକ୍ଷକ ମଧ୍ୟ ଅଛନ୍ତି ଶ୍ରୀରାମ ଦାସ। ଶ୍ରୀଯୁକ୍ତ ଦାସ, ଆସିବି ଆପଣଙ୍କ ପାଖକୁ। ଯଦି ମୁଁ କିରଣ ରିଜିଜୁଙ୍କର କଥାକୁ ଟିକେ ଏଇଠିକିନା ରଖିବି, ଉଦ୍ଧାର କରିବି ଏଇଠି ଏହା ଯେ କିରଣ ରିଜିଜୁ କହିଲେ, ଯେତେବେଳେ ଆମେ ଯେଉଁ ସଂସଦର ଯେଉଁଠି ଅଛେ, ଯଦି ଏମିତି ବି ହେଇପାରିବ ଯେ ଇଏ ଜମି ଉପରେ ବି ୱାକଫ ବୋର୍ଡ ତାର ଅଧିକାର ଜମେଇ ନେବ, ଏ କଥାର ଅର୍ଥ କ'ଣ? ତାହେଲେ ୱାକଫର ଅର୍ଥ ଯଦି ଆମେ କହୁଛେ ଯେ ଯେଉଁଟା ଏଠି ବୋର୍ଡକୁ ଯାଏ, ଯେଉଁ ଜମିକୁ କିଏ ଦାନ କରେ, ତାହେଲେ ଇଏ ଜମି ଜବରଦସ୍ତି ନେବାର କଥା କୋଉଠି ଆସୁଛି ବା ଅଧିକାର କରିନେବା କୋଉଠି ଆସୁଛି?
ତାଙ୍କର ଯେଉଁ ୱାକଫ୍ ବୋର୍ଡ଼ର ଆକ୍ଟ 40ରେ ସେମାନେ ଯେକୌଣସି ମୁସଲିମ ଧରି ନିଅନ୍ତୁ, ଆଉ ଏ ଯେଉଁ ୱାକଫ୍ ସମ୍ପତ୍ତି ପାଇଛି, କେଉଁଠି କିଏ କେବେ ନମାଜ ପଢ଼ାଯାଉଥିଲା, ସେଇଟା ପବ୍ଲିକ ପ୍ରପର୍ଟି ହେଇପାରେ, ଅନ୍ୟ କାହା ପ୍ରପର୍ଟି ହେଇପାରେ। ତେଣୁ ସେ ତାକୁ ଡିକ୍ଲେୟାର କରିକିରି ୱାକଫ୍ ପ୍ରପର୍ଟି କରାଯାଇଛି ମହାରାଷ୍ଟ୍ରରେ, ପଞ୍ଜାବରେ, କେରଳରେ ଏବଂ କର୍ଣ୍ଣାଟକରେ, ଏଭଳି ଚାରିଆଡ଼େ ଅଛି, ୱେଷ୍ଟବେଙ୍ଗଲରେ ବି ଅଛି। ତ ୱାକଫ୍ ମାନେ କ'ଣ? ତାକୁ ଗୋଟେ ଦାନ ଦେବେ, ଯିଏ ଚାହିଁବ ଏଇଟା ମୁଁ ଆଲ୍ଲାଙ୍କୁ ଦାନ ଦେଲି, ଏଇଟା ଆଲ୍ଲାଙ୍କ କାମରେ ଲାଗିବ। ଏ ଯେଉଁ ବର୍ତ୍ତମାନ ଏ 9 ଲକ୍ଷ କେତେ ତାଙ୍କର property, 9 ଲକ୍ଷ କେତେ, but at the same time Pakistan ପାଖରେ 1000 ମାତ୍ର ପ୍ରପର୍ଟି, ୟାଙ୍କର 9 ଲକ୍ଷ କେତେ ପ୍ରପର୍ଟି।
9 ଲକ୍ଷ 9.4 ଲକ୍ଷ acre.
ତ ଏଇଟା ଆରମ୍ଭ କାହିଁ ହେଲା 47ରେ ଡିଭିଜନ ପରେ ଯେଉଁମାନେ ଏଠି ପଳେଇଗଲେ ଭାରତ ଛାଡ଼ିକରି ଯେ ଆମେ ଯିବୁ ପାକ ସ୍ଥାନ, ପବିତ୍ର ସ୍ଥାନ ବା ଜନ୍ନତକୁ ଯିବୁ, ସେମାନେ ଏଠି ଯେଉଁ ପ୍ରପର୍ଟି ଛାଡ଼ିଗଲେ, ତାଙ୍କର ଯେଉଁ ରିଲେସନ୍ ରହିଲେ, ସେ କହିଲେ how to save this property.
ଆଚ୍ଛା, ସେଟା ୱାକଫ ବୋର୍ଡକୁ।
ସେଠି ନାଇଁ, ସେଠି ମଧ୍ୟ ହିନ୍ଦୁମାନେ ଯେଉଁ ପଳେଇ ଆଇଲେ, ହିନ୍ଦୁମାନେ ଯେଉଁ ପଳେଇ ଆଇଲେ ଟର୍ଚର ହେଇକି, ତାଙ୍କ ପ୍ରପର୍ଟି ନେଲା କିଏ? ପାକିସ୍ତାନ ଗଭର୍ଣ୍ଣମେଣ୍ଟ। କିନ୍ତୁ ଏଠି ପ୍ରପର୍ଟି ନେଲା କିଏ? ବୋର୍ଡ କରିକି ନେଇଗଲା 54ରେ।
ନାଇଁ, ମୁଁ ହଁ ଆଜ୍ଞା, ଶ୍ରୀରାମ ବାବୁ, ଟିକେ କିନ୍ତୁ ବର୍ତ୍ତମାନର ହଁ
ତାର ଇଫେକ୍ଟ ହେଲା 54ରେ ନିଆଗଲା। ଅଲରାଇଟ୍, ଏଇଟା ହିନ୍ଦୁ ମୁସଲିମ ନାହିଁ। Listen, this is not at all Hindu Muslim.
ହଁ ହଁ
ଏଇଟା ଷ୍ଟେଟ୍ ଭର୍ସେସ୍ ୱାକଫ୍ ବୋର୍ଡ। ଏଇଟା ହିନ୍ଦୁ ମୁସଲିମ ନାହିଁ।
ଆଚ୍ଛା, ଓକେ ଓକେ।
ଯାହା ଜମାଲ କହୁଥିଲେ, ଶ୍ରଦ୍ଧେୟ ଜମାଲ, ସଲାମ ବାବୁ, ଶ୍ରଦ୍ଧେୟ ସଲାମ ବାବୁ ଯାହା କହିଲେ, ସେଇଟାକୁ ମୁଁ ଖାଲି ଟିକେ କହିବି ଯେ ଯେଉଁ ହିନ୍ଦୁ, ଯେଉଁ ଆମର
ହୁଁ ହୁଁ
ମେମ୍ବରସିପ୍।
ନାଇଁ, ହିନ୍ଦୁର ମେମ୍ବରସିପ୍ କଥା ନାହିଁ, ମୁଁ ଆସିବି ଆମର ଏଣ୍ଡାଓମେଣ୍ଟରେ ଜଣେ ଡିଷ୍ଟ୍ରିକ୍ଟ ଜଜ୍, ଓଡ଼ିଶା ଏଣ୍ଡାଓମେଣ୍ଟର ହେଡ୍ କିଏ? କମିଶନର, ଜଣେ ଡିଷ୍ଟ୍ରିକ୍ଟ ଜଜ୍।
ହୁଁ ହୁଁ
That is within the system. ଆମର ଯଦି କୌଣସି ଡିସ୍ପ୍ୟୁଟ୍ ହେଉଛି ଏଣ୍ଡାଓମେଣ୍ଟ ଲ୍ୟାଣ୍ଡ ଉପରେ, କୋର୍ଟକୁ ଯାଇପାରୁଛନ୍ତି।
ହୁଁ
ବଟ୍ here ଯଦି କୌଣସି ଡିସ୍ପ୍ୟୁଟ୍ ହେଲା, ସେଇ ଦେ will apply.
ହୁଁ ହୁଁ
ମୁଁ ଧର ଦୋଷ କଲି, ମୋ ପାଖରେ ତୁମେ ଅଭିଯୋଗ କରିବ, ମୁଁ ବିଚାର କରିବି।
ହୁଁ ହୁଁ
This is the system 40। ତେଣୁ କଥା ହେଉଛି ଏ ନେଇକି କଣ୍ଟ୍ରୋଭର୍ସି ଆରମ୍ଭ ହେଲା।
ଯଦି ହଁ ହଁ ହଁ
ତାପରେ ଆଉ ଗୋଟେ କଥା ହେଲା, ଯେତେବେଳେ କ୍ଲେମ୍ ଅଦ୍ଭୁତ ପ୍ରକାର ଆସିଲା, ପ୍ରଫେଟ୍ ମହମ୍ମଦଙ୍କ ଜନ୍ମ ପୂର୍ବରୁ ତାମିଲନାଡ଼ୁର ମନ୍ଦିର 1480 ବର୍ଷର, ତାକୁ କହିଲେ ଯେ ଏଇଟା ହେଉଛି ୱାକଫ୍ ପ୍ରପର୍ଟି।
ହୁଁ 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 ହୁଁ
କେରଳର ଚର୍ଚ୍ଚ ଯେଉଁଟା 1000 ବର୍ଷର, ସେଟାକୁ କହିଲେ ୱାକଫ୍ ପ୍ରପର୍ଟି।
ହୁଁ
ଆଜି କେରଳର ସବୁ ପାଦ୍ରୀ, ସବୁ ଏମ୍ପିକୁ କେରଳର କହିଛନ୍ତି vote for this bill, oppose their ଇଏ।
okay. ହୁଁ ହୁଁ ଆଚ୍ଛା, ଏଇ କଣ୍ଟେକ୍ସଟରେ ତାହେଲେ ରିଜିଜୁ କହିଲେ ଯଦି ଇଏ ସଂଶୋଧନ ନ ହେଉଛି ତାହେଲେ ଏଇ ଜମିଟା ବି ପଳେଇବ।
ତ ସମସ୍ତେ ବର୍ତ୍ତମାନ ନାଇଁ, ସେଇଠିକି ଆସୁଛୁ। I am coming to that point.
ହଁ।
କ'ଣ ପାଇଁ କି ଖ୍ରୀଷ୍ଟିଆନ ପାଦ୍ରୀମାନେ କହିଲେ ଯେ ଏ ବିଲ୍କୁ ସମର୍ଥନ କର? Because ସେ ଫିଲ୍ ବି କଲେ। ଆଚ୍ଛା, ଏଠି ଯେଉଁ ଜମାଲ ବାବୁ କହିଲେ ଯେ ଆମର ଏଇଟା ପ୍ରକୃତରେ କେବଳ ରହିବେ ମୁସଲିମ, ବହୁତ ଭଲ କଥା।
ହୁଁ
ମୁସଲିମରେ 72 ଫିରକା।
ହୁଁ
ଏଇଠି ଓଡ଼ିଶାରେ ଆମେ ଯଦି ଯିବା ବାଘମାରି ପାଖକୁ କି ଆମର କେରଙ୍ଗ, ସେଠି ଯେଉଁ ଅଛନ୍ତି ଅହମ୍ମଦିଆ, ସେମାନଙ୍କୁ ନେବେ କି ନେବେନି?
ହୁଁ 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 ନାଇଁ, ହୁଁ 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 ନାଇଁ, ଇଏ ମୁଁ ଟିକେ ଜାଣିବାକୁ ଚାହିଁବି, ଆମେ ଟିକେ ବହୁତ ଅଧିକ ପାଖକୁ ଗଲେ ଆଲୋଚନା କରିପାରିବାନି।
ତମେ ବହୁତ ଲୋକ ବି ଜାଣିବା ଦରକାର।
ହଁ, ନାଇଁ, ଆମେ ଶ୍ରୀରାମ ବାବୁ ନିଶ୍ଚିତ ଭାବରେ, କିନ୍ତୁ ନା, ସର୍ଟ ସାର୍ଟ ନୁହେଁ, କିନ୍ତୁ ଆମେ ଯୋଉ ଆପଣ ବହୁତ ଅଧିକ ଡିପ୍କୁ ଗଲେ ଆମେ ସବୁକୁ ଜଷ୍ଟିସ୍ ଦେଇପାରିବାନି।
ଆଲୋଚନା ହେଉଛି, ବହୁତ ଲୋକ ଜାଣିବେ, ତଥ୍ୟ ଜାଣିବେ, କେବଳ ସର୍ଟ ସାର୍ଟ ନୁହଁ।
ଆଜିର ଟିକେ ଯୋଉଟା ରହିଛି, ହଁ, ହୁଁ
ନାଇଁ, let the viewers know ଯେ ପ୍ରକୃତରେ ଏଟା ହିନ୍ଦୁ ମୁସଲିମ ନୁହଁ, ଏଟା ଷ୍ଟେଟ୍ର ଭର୍ସେସ୍ ଇଏ।
ନା, ଆପଣ କହିଲେ, ନାଇଁ, ବହୁତ ବଢ଼ିଆ। ନାଇଁ, କାହିଁକି ତାହେଲେ କୋଉଠି କାହିଁକି ଭୟ କାହିଁକି ରହୁଛି, ଆପଣ ଯେମିତି କହିଲେ?
ମୁଁ କହୁଛି ୱାନ୍ ମିନିଟ୍।
ହଁ
ଭୟ ନାଇଁ, ଭୟ ରହୁନାହିଁ, ଭୟ
ସଲାମ ବାବୁ, ଗୋଟିଏ କଥା,
ହଁ
ରହୁନାହିଁ।
ଗୋଟିଏ ମିନିଟ୍, ମୁଁ ଖାଲି ଗୋଟିଏ କହୁଛି।
ଆଚ୍ଛା, ହୁଁ
ଇଏ ଯେତେ ଲିଡର ଆସି କହୁଛନ୍ତି, ଅସଦୁଦ୍ଦିନ ଓୱେସୀ ହେରିକା, ସେମାନଙ୍କ ପାଖରେ ୱାକଫ୍ ପ୍ରପର୍ଟି ଏତେ ଅଛି, ପସମନ୍ଦା ମୁସଲିମ ଯେତେ ଅଛନ୍ତି, ଗରିବ ତବକା ମୁସଲିମ ଯେତେ ଅଛନ୍ତି, ସେମାନେ ଅପୋଜ କରୁଛନ୍ତି।
ହୁଁ ହୁଁ ବିଲକୁଲ। ହୁଁ
ଓଡ଼ିଶାରେ 8978 ୱାକଫ୍ ପ୍ରପର୍ଟି।
ହୁଁ
ମୁଁ 30ଟା ଜିଲ୍ଲା ଜାଗାରେ ଆମେ ଖୋଜିଲୁ, ଆମର ତ କେନ୍ଦ୍ରାପଡ଼ା ଜିଲ୍ଲା, ସଲମ ବାବୁ ବି ଆମ
ହୁଁ ହୁଁ
ଆଜ୍ଞା।
ଗାଁର। ତେଣୁ ଗୋଟେ କଥା ହେଉଛି ଯେ ସେଠି କେଉଁ ବେୱାକୁ, ୟତିମକୁ ଆଉ ତଲାକ ସୁଦାକୁ ଦିଆଯାଇଛି କିମ୍ବା କେନ୍ଦ୍ରାପଡ଼ାରେ ଯେତେବେଳେ ଫ୍ରଡ୍ ହେଇଛି, ବାତ୍ୟା ହେଇଛି, କେଉଁଠି ଦିଆଯାଇଛି?
ଏକ୍ଜାକ୍ଟଲି, ମୁଁ ସେଇଠି ହୁଁ ହୁଁ ନାଇଁ, ମୁଁ ସେଇ ପ୍ରଶ୍ନ ଟିକେ ଆସିଥାନ୍ତି, ପ୍ରଫେସର ସଲାମଙ୍କ ପାଖକୁ ଆସିବି।
5 ଲକ୍ଷ ଟଙ୍କା, 5 ଲାକ୍ସ ଓଡ଼ିଶାରେ ରୋଜଗାର ହେଉଛି ଓନ୍ଲି 5 ଲାକ୍ସ।
ନାଇଁ, ମୁଁ ଗୋଟେ ପ୍ରଶ୍ନ କରିଦେବି। ଓକେ ଶ୍ରୀରାମ ବାବୁ, ଟିକେ ମୁଁ, ନାଇଁ, ପ୍ରଫେସର ସଲାମ, ମୁଁ ୟା ସହିତ ଗୋଟେ ପ୍ରଶ୍ନ ଯୋଡୁଛି।
ଶ୍ରୀରାମ ଭାଇ,
ନାଇଁ, ଟିକେ ଗୋଟେ ଦେଶ ସାରା ଆପଣଙ୍କ ସଂଖ୍ୟାଲଘୁର ଅନେକ ବିରୋଧ ବି କରୁଛନ୍ତି, କିନ୍ତୁ ମଧ୍ୟପ୍ରଦେଶରେ ଯୋଉ ମହିଳାମାନେ ଅଛନ୍ତି ମୁସଲିମ, ସେମାନେ କିନ୍ତୁ ସ୍ୱାଗତ କରୁଛନ୍ତି। ତା ପଛରେ କାରଣ କ'ଣ ହେଇପାରେ ତାହେଲେ?
ନାଇଁ, କିଛି ନାହିଁ। ଯେଉଁଟା ଭଲ କଥା ହେବ ତାକୁ ସମସ୍ତେ ସ୍ୱାଗତ କରିବେ। ୟା ଆଗରୁ ଦେଖନ୍ତୁ, ଆମର ଏଇ ଗଭର୍ଣ୍ଣମେଣ୍ଟ ଯେଉଁ ସବୁ କାମ କଲା, ଆପଣ ଟ୍ରିପୁଲ ତଲାକ କୁହନ୍ତୁ, ଆହୁରି ଅନେକ କଥା କହିଛି, ତାକୁ ସମସ୍ତେ ତାକୁ welcome କରିଛନ୍ତି, ସମସ୍ତେ ସମର୍ଥନ କରିଛନ୍ତି।
ଆଚ୍ଛା। ହୁଁ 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 ସମର୍ଥନ ଏଇଟାକୁ କାହିଁକି ଆପଣଙ୍କୁ ଲାଗୁଛି ଯେ
ଏଇଟା କାହିଁକି ନା କିଛି ଗୋଟେ ଏମିତି କାରଣ ରହିଛି, ହିଡିନ୍ କଜ୍ ରହିଛି ଏବଂ ଗଭର୍ଣ୍ଣମେଣ୍ଟର ଆକ୍ଟିଭିଟି ଦେଖାହେଉଛି, ବାରମ୍ବାର ବାରମ୍ବାର ଦେଖାହେଉଛି ଯେ ଏମାନେ ଗୋଟେ ନିର୍ଦ୍ଦିଷ୍ଟ ସମ୍ପ୍ରଦାୟ ପ୍ରତି ସେମାନେ ଆକ୍ଷେପ କରୁଛନ୍ତି, ଆଙ୍ଗୁଠି ଉଠାଉଛନ୍ତି ପ୍ରତ୍ୟେକ କଥାରେ।
ହୁଁ ନାଇଁ, ଏଇଟାରେ ହୁଁ ହୁଁ ହୁଁ
ଆପଣ ଦେଖନ୍ତୁ, ଗୋଟିଏ ଏକ୍ଜାମ୍ପଲ୍ ମୁଁ ଆପଣଙ୍କୁ ଦେଉଛି। ଗୋଟେ ସିଭିଲ୍ ସୋସାଇଟିରେ କେଉଁଠି କୁହାଯା ମାନେ ହେଇପାରିବ ଆପଣଙ୍କ ଛାତ ଉପରେ ଆପଣ ନମାଜ ପଢ଼ିପାରିବେନି?
ହୁଁ ନାଇଁ, ଆମେ ତ ସିଆଡ଼କୁ ଯିବାନି, ଆମେ ଟିକେ ନାଇଁ,
କେମିତି ଲାଗୁଛି ଶୁଣିବା ପାଇଁ? କେମିତି ଲାଗୁଛି ଆପଣଙ୍କୁ କୁହନ୍ତୁ,
ଏଇଟା ଭୁଲ, ଭୁଲ,
ୱାକଫ ବୋର୍ଡର
କେମିତି ଲାଗୁଛି?
ଏଇଟା ଭୁଲ।
ଏଇଟା
ଛାତ
ଜମି କୋଉଠି କିଏ ଛଡେଇ
କଥା
ଉପରେ ନମାଜ ପଢ଼ିପାରିବେ,
ନେଇପାରିବ?
ଆରେ ଆପଣ ନିଜ ଛାତ, ନିଜ ଘର, ଆପଣ କହିବେ ତା ଯାଇପାରିବେନି।
ଏଇଟା ଯଦି ହେଇଛି, ଏଇଟା ଭୁଲ ହେଇଛି, ଏଇଟା ଭୁଲ ହେଇଛି। We have to admit.
ଆଚ୍ଛା, ଦ୍ୱିତୀୟ କଥା ପୁଣି ଦେଖନ୍ତୁ, ଦିଲ୍ଲୀରେ ଏବେ ଯାହା ହେଲା, ଆପଣ ସମ୍ ଡେଜ୍ ବ୍ୟାକ୍ ଲୋକ ନମାଜ ପଢ଼ୁଛନ୍ତି, ତାଙ୍କୁ ଆସିକି ଗୋଇଠା ମରା ହେଲା।
ହୁଁ
ଏଇଟା କ'ଣ କେମିତି ଲାଗୁନି?
ନାଇଁ,
ନାଇଁ,
ଏଇଟା କେମିତି ଅବାଗିଆ ଲାଗୁନି?
ଏଇଟା ବହୁତ
ଆମର ଇଣ୍ଡିଆନ କଲଚର, ଇଣ୍ଡିଆନ ସିଷ୍ଟମ ଏଇ କଥା କେବେ ହେଲେ ଆକ୍ସେପ୍ଟ କରିବ ନାହିଁ।
ଦିଟା ଜିନିଷଟାକୁ ନାଇଁ, ବିଲକୁଲ ନୁହେଁ।
ଆପଣ ଦେଖନ୍ତୁ, ମୁଁ ଫେସବୁକରେ ମ୍ୟାଡ଼ାମ ଟିକେ ଦେଖନ୍ତୁ, ମ୍ୟାଡ଼ାମ, ଆମ ଫେସବୁକରେ
କିନ୍ତୁ ଆମେ ଦିଟାକୁ ଡିଫରେନ୍ସ ରଖିବା ପ୍ରଫେସର ସଲାମ। ଆମେ ସରକାରୀ
my humble question
ଶୁଣନ୍ତୁ ଟିକେ ମ୍ୟାଡ଼ାମ, ଟିକେ ମ୍ୟାଡ଼ାମ, ଫେସବୁକରେ ମୁଁ ବହୁତ ସମୟରେ ଦେଖେ ଶ୍ରୀରାମ ଭାଇଙ୍କ ଭଳି ଅନେକ ବିଜ୍ଞ ଲୋକମାନେ ଏତେ ବିରୋଧ କରୁଛନ୍ତି, ହିନ୍ଦୁ ଲୋକମାନେ ଇଏ କ'ଣ ଆମ ଦେଶର କଲଚର କ'ଣ ଏଇଆ?
ନ୍ୟାୟ ଆଇନ, ହଁ, ନାଇଁ, ସେଇଟାକୁ ସମସ୍ତେ ନାଇଁ, ଆମେ ଶୁଣନ୍ତୁ, କିଛି ଲୋକଙ୍କର ଏଭଳି ଯଦି କୁହାଯିବ ଖରାପ କାମକୁ ଆମେ ଏଇଟା ସରକାରଙ୍କର ବୋଲି କହିପାରିବା।
ଆମେ ସବୁ ଏଇଆ ଶିଖିଛେ।
ଦିଟା ଭିତରେ ଡିଫରେନ୍ସ ଅଛି।
ଆଚ୍ଛା, ଯଦି ଶୁଣନ୍ତୁ, ଆମେ ସରକାରଙ୍କର କାମ କାହିଁକି କହିଲେ ମ୍ୟାଡ଼ାମ, ଟିକେ ଶୁଣନ୍ତୁ, ସରକାରଙ୍କର ଏ କାମ ଆମେ କାହିଁକି କହିଲେ?
ଆମେ ୱାକଫ ବୋର୍ଡର ଏ ସଂଶୋଧନକୁ କାହିଁକି ବିରୋଧ କରିବା, କାହିଁକି?
ସରକାର କିଛି ଆକ୍ସନ୍ ନେଲେନି, ଚୁପଚାପ ରହିଲେ। ଏଇ ଯେଉଁ ଗୋଇଠା ମରା ହେଲା, ଆଉ କ'ଣ ହେଲା, ଆପଣ ଦେଖନ୍ତୁ ଗୋଟେ
ନାଇଁ, ଆପଣ ଆକ୍ସନ୍ ହେବା ଉଚିତ।
ଇଏ କ'ଣ କେବଳ
ରାଇଟ୍, ନାଇଁ, you are right, you are right.
ୟୁପିରେ। ହଁ, କୁହନ୍ତୁ ଭାଇ।
କିନ୍ତୁ ମୋର ଗୋଟିଏ ପ୍ରଶ୍ନ ହେଉଛି, ଯେତେବେଳେ ସନାତନ ବୋର୍ଡ଼ ନାହିଁ, ବୁଦ୍ଧ ବୋର୍ଡ଼ ନାହିଁ, ଜୈନ ବୋର୍ଡ଼ ନାହିଁ, ପାର୍ସୀ ବୋର୍ଡ଼ ନାହିଁ, ଏ ଯେଉଁ ୱାକଫ୍ ବୋର୍ଡ଼ ତ ଇସଲାମର ଅଛି ହଉ, କିନ୍ତୁ ସେ ସମ୍ପତ୍ତି 9 ଲକ୍ଷ କେତେ ବଢ଼ିଲା କେମିତି?
ନାଇଁ, ୱାକଫ ବୋର୍ଡ କାହିଁକି ହେଲା?
ଆଚ୍ଛା, ମତେ ମୁଁ ଟିକେ ପୁରା ପଏଣ୍ଟକୁ ଆସିବାକୁ ଚାହୁଁଛି।
ଶୁଣନ୍ତୁ ଭାଇ, ଶୁଣନ୍ତୁ ମ୍ୟାଡ଼ାମ ଟିକେ, ୱାକଫ ବୋର୍ଡ କାହିଁକି ହେଲା?
ନାଇଁ, ଆମେ ବହୁତ ଲମ୍ବା ଗୋଟେ କରିଦେଲେଣି, ମୁଁ ପୁରା ପିନ୍ ପଏଣ୍ଟେଡ୍ ଆସିବାକୁ ଚାହୁଁଛି। 2013ରେ ଇ ବଡ଼ କଥା କହିଲେ ଶାହା ଆଜି କହିଲେ, ଅମିତ ଶାହ ଆମ କେନ୍ଦ୍ର ଗୃହମନ୍ତ୍ରୀ, ଯେତେବେଳେ ତାଙ୍କର କହୁଥିଲେ ଆଲୋଚନାରେ, 2013ରୁ 2025 ଭିତରେ ମୋଟାମୋଟି ଯଦି କୁହାଯାଇପାରିବ, ଯେଉଁଭଳି ଆପଣ 9.4 ଲକ୍ଷ ଯେଉଁ ଏକର ରହିଛି ଜମି, ତାକୁ ନେବିନି, 18 ଥିଲା ପ୍ଲସ୍ ଏବେ ଯଦି କୁହାଯାଇପାରିବ 21 ଲକ୍ଷ ଏକର ଯଦି ମୋଟାମୋଟି ଭାବରେ ବଢ଼ିଗଲା ଏଇ 13ରୁ 25 ଭିତରେ, ଇଏ କେମିତି ହେଲା?
ଲୋକମାନେ ଦେଇଛନ୍ତି।
ଡୋନର ମାନଙ୍କ ନାଁ ବାହାର କର, ତାଙ୍କର ଇତିହାସ ବାହାର କର,
ହଁ, ଡୋନର। ଆଚ୍ଛା, ନାଇଁ
କେତେ ଟ୍ରାନ୍ସପରେଣ୍ଟ ଅଛି
ତାଙ୍କର ଡକୁମେଣ୍ଟ ବାହାର କର।
ମ୍ୟାଡ଼ାମ, ଟିକେ ମୁଁ କିଛି ଲୋକଙ୍କୁ ପଚାରୁଥିଲି ଏବେ, ବୋଲେ କ'ଣ ଭାଇ କଣ୍ଟ୍ରୋଭର୍ସି କ'ଣ ନା, ଗଭର୍ଣ୍ଣମେଣ୍ଟ କହୁଛି ଯେଉଁମାନେ ସବୁ ଦାନ କରିଛନ୍ତି କିଏ ହାତରେ ଲେଖିଦେଇଛି, କାହାର ପଟ୍ଟା ନାହିଁ, ଏଇସବୁ କଥା ଗଭର୍ଣ୍ଣମେଣ୍ଟ କହୁଛି ଏଇଟା ୱାକଫ ବୋର୍ଡ ପ୍ରପର୍ଟି ନୁହେଁ।
2000? ଓକେ, ମୁଁ
ଏଇଟା ହେଇପାରିବ କି?
ଏମାନେ କହୁଛନ୍ତି କାହିଁକି ନୁହେଁ?
ଆଇନଜୀବୀଙ୍କ ପାଖକୁ ଯିବି।
ହଁ, ଏଇଟା ଠିକ
ମୋର ପଟ୍ଟା ନାହିଁ,
ଓକେ,
କଥା, ଠିକ କଥା,
ମୁଁ ଦାନ ଦେଇଦେବି।
ସର୍ବେଶ୍ୱର ବେହେରାଙ୍କ ପାଖକୁ ମୁଁ
ଏଇଟା ଠିକ କଥା,
ମୋ ପାଖରେ
ଯିବି।
ପଟ୍ଟା ନାହିଁ,
ପ୍ରପର୍ଟି ନାହିଁ, ମୁଁ ଦାନ ଦେଇଦେବି।
ସର୍ବେଶ୍ୱର ବେହେରାଙ୍କ ପାଖକୁ ଯିବି। ଟିକେ ପ୍ଲିଜ୍, ଆପଣ ଦୁଇ ଜଣ ପ୍ଲିଜ୍ ଟିକେ।
ସେଇ କଥା, ସେଇ ଜମି ସବୁ ବଢ଼ିକି ଏବେ ଅଧିକା ହେଇଯାଇଛି।
ସର୍ବେଶ୍ୱର ବାବୁ, ସର୍ବେଶ୍ୱର ବାବୁ, କୋଉଠି ହାତରେ ଲେଖା ହେଇଛି ପଟ୍ଟା ନାହିଁ, କିଏ ଦେଇଛନ୍ତି, ତ ଏଟାକୁ କେମିତି
କିଏ ସେ ସମୟରେ ପଟ୍ଟା ହେଇନି।
ହଁ,
ପ୍ରମାଣ କରାଯିବ? କ'ଣ ଆଇନ ଏ ଦିଗରେ କ'ଣ କହୁଛି?
ଆଜ୍ଞା, ଏଇଟା ଠିକ କଥା, ଏଇଟା ଠିକ କଥା, ଏଇଟା ଠିକ କଥା।
ଆଇନ କ'ଣ କହୁଛି? ଆଇନ କ'ଣ କହୁଛି?
ସେମିତି ମୁହଁରେ କହିଲେ ହବ ନାହିଁ, ଏଇଟା ଠିକ କଥା।
ବିଲକୁଲ, ଆଇନ କ'ଣ କହୁଛି?
ଆଚ୍ଛା, ଟିକେ ଆଗରୁ ଆମର ଯେଉଁ ମାଇନରିଟି ମିନିଷ୍ଟର,
ଟିକେ ଟିକେ, ଗୋଟେ ମିନିଟ୍ ପ୍ରଫେସର, ଟିକେ।
ସେଇଥିପାଇଁ ଆଜି ଏ ଆଇନଟା ଆସିଛି। ହଁ, ଆଜି ଯେଉଁ ଆଇନଟା ସଂଶୋଧନ ହେଇକି ଆସିଛି, ସେଇଥିପାଇଁ ଆସିଛି, ଯେଉଁ ଦାନ କରାଯାଇଛି ୱାକଫ୍ ବୋଇଲେ ଯେଉଁ ଧାର୍ମିକ ଦାନ ହେଇଛି, ସେ ଦାନର ସମ୍ପତ୍ତିର ସଠିକ୍ ଅଡ଼ିଟ୍ ହେଉଛି କି ନାହିଁ, ତାର ସଠିକ୍ ରକ୍ଷଣାବେକ୍ଷଣ ହେଇଛି କି ନାହିଁ, ତାକୁ ଯିଏ ଦାନ କରିଛି ଠିକ୍ଠାକ୍ ଉପାୟରେ ଦାନ କରିଛି କି ନାହିଁ, ତାର ପଞ୍ଜୀକୃତ ହେଇଛି କି ନାହିଁ, ଯଦି ପଞ୍ଜୀକୃତ ହେଇନାହିଁ ତାହେଲେ ପଞ୍ଜୀକୃତ ଆଗାମୀ ଦିନରେ କରାଯିବ, ତାର କେଉଁ ସେ ଯେଉଁ ଦାନ କରାଯାଇଥିଲା ତା ସମ୍ପତ୍ତିର କିଭଳି ଭାବରେ ତାର କାର୍ଯ୍ୟକ୍ରମ ସବୁ ଚାଲୁଛି ତାର ମଧ୍ୟ ଦେଖାଯିବ। ଏଇସବୁ ଗୋଟେ କ୍ଷେତ୍ରରେ ଟ୍ରାନ୍ସପରେନ୍ସି ଆସିବା ଦରକାର।
ତା ଟାଇଟେଲ୍ ଅଛି କି ନାହିଁ ଆଗେ?
ଆଉ ଗୋଟେ କଥା କହୁଛି, ମୁଁ ଓକିଲ ହିସାବରେ କହୁଛି, ଭାରତବର୍ଷରେ ସମ୍ବିଧାନର 14 ଧାରାରେ ସମାନତାର ଅଧିକାର ଅଛି।
ବିଲକୁଲ।
ସେମାନଙ୍କ ପାଇଁ ଗୋଟିଏ ଆଇନ ଚାଲିବ, ଆଉ ସମଗ୍ର ମତପନ୍ଥ ସମ୍ପ୍ରଦାୟ ପାଇଁ ଆଉ ଗୋଟେ ଆଇନ ଚାଲିବ, ଇଏ କେମିତିଆ କଥା ହେଉଛି? ତାଙ୍କର ୱାକଫ୍ ବୋର୍ଡ଼ ଯାହା ସ୍ଥିର କରିବ ସେଇଟା ଫାଇନାଲ, ତା ଉପରେ ଅପିଲ ହେବ ନାହିଁ, ଏଇଟା କେତେ ଦୂର ଠିକ୍?
ନାଇଁ, ଏଠି ସେ କଥା କୁହାହେଇନି ତ, ସେ କଥା କୁହାହେଇନି। ନାଇଁ, ସେ କଥା କୁହାହେଇନି
ତେଣୁକରି ଆଜି ଯାହା କୁହାଯାଇଛି ଯେ ସିଭିଲ କୋର୍ଟରେ ହେଇପାରିବ, ହାଇକୋର୍ଟରେ ଅପିଲ ହେଇପାରିବ ଏବଂ ତା ଦେହରେ ଟ୍ରାନ୍ସପରେନ୍ସି ରହିବ, କୌଣସି ସମ୍ପତ୍ତିର ତାର ଅଡ଼ିଟ୍ ହେବ, ପ୍ରଶାସନ ତାର ରକ୍ଷଣାବେକ୍ଷଣ କରିବ, ସମସ୍ତ କଥା କରିବ।
ବିଲକୁଲ।
ଇଏ ଗୋଟେ ଟ୍ରାନ୍ସପରେନ୍ସି ଆସିଲା।
ବିଲକୁଲ
ଇଏ କୌଣସି ଧାର୍ମିକ ହସ୍ତକ୍ଷେପ ନୁହେଁ।
ବିଲକୁଲ।
ଆଜ୍ଞା। ଏଇଠି ମନ୍ତ୍ରୀ
ହଁ
ଭାରତବର୍ଷକୁ ଗୋଟେ ଏକୀକୃତ ଆଇନ କରିବା ପାଇଁ ଇଏ ଗୋଟେ ପଦକ୍ଷେପ ନିଆଯାଇଛି।
କହିସାରିଛନ୍ତି ଯେ ୱାକଫର ଯେଉଁ ସମ୍ପତ୍ତି ଅଛି ତା ଦେହରୁ 99% ଆପଣଙ୍କ ରେକର୍ଡ଼ ହେଇଯାଇଛି, ଗଭର୍ଣ୍ଣମେଣ୍ଟ ହଁ ଡିଜିଟାଇଜେସନ୍ ହେଇସାରିଛି, ଅଳ୍ପ ଜମି ବାକି ଅଛି।
ଡିଜିଟାଇଜ, ହଁ, ଏଇଟା ଡିଜିଟାଇଜ ଏଇଟା କହିଥିଲେ। ହଁ
କିନ୍ତୁ ୟା ଟିକେ ଆଗରୁ ଅମିତ ଶାହ ମଧ୍ୟ କହୁଥିଲେ, ଆମର ଅନରେବଲ ମିନିଷ୍ଟର ରିଜିଜୁ ସେ ବି କହୁଥିଲେ କି ଆମର ଉଦ୍ଦେଶ୍ୟ ରହୁଛି କାହାର ଜମି ନେଇଯିବା, କୌଣସି ଲୋକଙ୍କୁ ହଇରାଣ କରେଇବା ବା କିମ୍ବା ସେ ମସ୍କକୁ ଆମେ ଭାଙ୍ଗିଦେବା କି ଆଉ
ହଁ, ରିଜିଜୁ କହୁଥିଲେ, ବିଲକୁଲ ନୁହେଁ।
ନା, ସେମିତି
କ'ଣ, ସେସବୁ ଆମର ଉଦ୍ଦେଶ୍ୟ ନୁହେଁ। ସେ କହୁଥିଲେ ଖୋଲାଖୋଲି ଭାବେ ସେ
ନୁହେଁ।
ନାଇଁ, ସେଇଟା ତ
କହୁଥିଲେ।
ୱାନ୍ ପଏଣ୍ଟ, ସିଏଜି କାହିଁ ଅଡ଼ିଟ୍ କରିବନି?
ଆମେ ଆଚ୍ଛା,
ନାଇଁ, ହଁ, ବିଲକୁଲ।
ଯଦି
ସେ
ଦ୍ୱିତୀୟ କଥା ହେଉଛି ମ୍ୟାଡ଼ାମ ଶୁଣନ୍ତୁ, ଦ୍ୱିତୀୟ
ସିଏଜି ଯଦି ଅଡ଼ିଟ୍ କରୁଛି ଏଣ୍ଡାଓମେଣ୍ଟ, ସିଏଜି କାହିଁ ଅଡ଼ିଟ୍ କରିବନି ୱାକଫ୍ ବୋର୍ଡ଼?
କୋର୍ଟ ଅଫ ଲରେ 2013, 2013, ହଁ
କଥା ହେଉଛି କ'ଣ ଏଠି ମ୍ୟାଡ଼ାମ ଟିକେ ଶୁଣନ୍ତୁ, ଡାଉଟଟା ଆସିଲା କେଉଁଠୁ ଦେଖନ୍ତୁ। ଏବେ ଦେଖାହେଉଛି ପ୍ରତ୍ୟେକ ଜାଗାରେ ଦେଖ ଶିବଲିଙ୍ଗ ଏଠି ଅଛି। ପ୍ରତ୍ୟେକ ମସଜିଦ, ଯେକୌଣସି ମସଜିଦରେ ଆମେ ଯାଇ କହିବା ଏଠି ଶିବଲିଙ୍ଗ ଅଛି। ଭାଇ, ଆପଣଙ୍କର ଯେଉଁ ଗାଁରେ ଯେଉଁ ଅଛି ମସଜିଦ ଆପଣଙ୍କର ଓଲ୍ଡ ବସ୍ ଷ୍ଟାଣ୍ଡରେ, ତାକୁ ମଧ୍ୟ ମଝିରେ ପେପରରେ ବାହାରିଥିଲା, ଆପଣ ଶୁଣିଥିବେ ଯେ ଏଠି ମଧ୍ୟ ଶିବଲିଙ୍ଗ ଅଛି।
ସେଟା କ'ଣ ହେଇଛି shortly.
ମୁଁ ଦେଖିଛି ଆପଣଙ୍କର ଟାଇମ୍ସ ଅଫ୍ ଇଣ୍ଡିଆରେ କ୍ଲିଅରଲି ଆମର ଆରଏସ୍ଏସ୍ର ଯେ ହେଡ୍ ଅଛନ୍ତି ଆମର ଇଣ୍ଡିଆର ମୋହନ ଭାଗବତଜୀ, ସେ କହିଛନ୍ତି, ଆରେ ଭାଇ, ଏମିତି କାହିଁକି କହୁଛ? ଆମେ କ'ଣ ଡେଲି ଅଲଗା କିଛି କାମ ନାହିଁ, ଖାଲି ଆମେ ଯାଇକି ପ୍ରତ୍ୟେକ ମସଜିଦରେ
So let us not go to that topic.
ଆମେ ପୁରା ଗୋଟେ ଅଲଗା ଟପିକ ପଳେଇଲେଣି, ଦ୍ୱନ୍ଦ୍ୱ କଥା ନାହିଁ।
ଆମେ ଯିବାନି।
ମତେ କହୁଛି 2013 ନାଇଁ ଶ୍ରୀରାମ ବାବୁ,
40,000 କେସ୍ ଅଛି, ତାହେଲେ ମୁସଲିମ 30,000 କେସ୍ କରୁଛନ୍ତି ୟାଙ୍କ ନାଁରେ, ୱାକଫ ବୋର୍ଡ
ୱାକଫ
ୱାକଫ ବୋର୍ଡରେ।
ନାଁରେ
ବୋର୍ଡ ନାଁରେ।
ବାସ୍, ଏଇଠି ପଏଣ୍ଟ, ମୁଁ ପଏଣ୍ଟରେ ଆସୁଛି, ପଏଣ୍ଟରେ ଆସୁଛି।
40,000 କେସ୍ ପେଣ୍ଡିଂ ଅଛି। ତେଣୁ ଆଉ ଗୋଟେ କଥା ହେଉଛି, ସିଏଜି ଯଦି ଅଡିଟ୍ କରୁଛି ମଠ ମନ୍ଦିର, କାରଣ ଆମର ଯେଉଁ ଅଛି ଏଣ୍ଡାଓମେଣ୍ଟର ଅଡିଟ୍ ହେଉଛି, ତ ୟାକୁ କାହିଁକି ହେବ ନାହିଁ ଏ ଭାରତର ଆଇନ ଭିତରେ?
ତାହେଲେ ଏଇଟା କାହିଁ ହେବନି? ବିଲକୁଲ, ମୁଁ ଆସିବି ପୁଣି ଥରେ। ଗୋଟେ ବ୍ରେକ୍ର ସମୟ, ମୁଁ ଆସୁଛି। ଟିକେ ଟିକେ ଭଲ ଭାବରେ ବୁଝିବା। ଆମେ ବହୁତ ଏପଟ ସେପଟ ପଳଉଛନ୍ତି ବିଭିନ୍ନ ଦିଗକୁ ଏବଂ ସମୟ କମି କମି ଯାଉଛି, ତେଣୁ ଦର୍ଶକ ଦେଖୁଛନ୍ତି, ତାଙ୍କୁ ଆଉ ଟିକେ ଅଧିକ ଭଲରେ ବୁଝେଇବାକୁ ଚେଷ୍ଟା କରିବା। ସର୍ବେଶ୍ୱର ବାବୁ ଅଛନ୍ତି ଆମ ସହିତ, ମୁଁ ଟିକେ ଯିବି। ସର୍ବେଶ୍ୱର ବାବୁ, ଆଜି ଗୃହମନ୍ତ୍ରୀ ଗୋଟେ ଯେତେବେଳେ ବକ୍ତବ୍ୟ ରଖୁଥିଲେ, ଏକଥା ମଧ୍ୟ କହିଲେ ଯେ ନିଜର ଯାହା ଜମି ଅଛି ତାକୁ ଦାନ କର, ସରକାରୀ ଜମି ଦାନ କରନି। ଯୋଉଠି ୱାକଫ ବୋର୍ଡ ଭିତରେ ଯୋଉ ରହିଛି ଜମି, ଏବଂ ଯେତେବେଳେ ପାର୍ଲାମେଣ୍ଟର କଥା ମଧ୍ୟ କହିଲେ, ଏ ଜମି ବି ବୋଧେ ସଂଶୋଧନ ନହେଲେ ଚାଲିଯିବ ୱାକଫ ବୋର୍ଡ ହାତକୁ। ତା ଅର୍ଥ କ'ଣ? ଯୋଉ ଜମି ୱାକଫ ବୋର୍ଡରେ ଅଛି ତା ନେଇକି ଗୋଟେ ପ୍ରଶ୍ନବାଚୀ ଅଛି, ସବୁଗୁଡ଼ାକ ଦାନ କରାଯାଇ ନାହିଁ ବା ନିଜସ୍ୱ ଜମି ନୁହେଁ, ବ୍ୟକ୍ତିଗତ ଜମି ନୁହେଁ କାହାର, ସରକାରୀ ଜମି ବି ବହୁତ କିଛି ତା ଭିତରେ ରହିଛି ବୋର୍ଡ ପାଖରେ।
ହଁ, ସିଏ ସ୍ପଷ୍ଟ କରିଥିଲେ 2013 ମସିହାରେ ଯେତେବେଳେ ପୁଣି ଏହାଟା ସଂଶୋଧନ କରାଗଲା, 2014 ମସିହାର ନିର୍ବାଚନ ପୂର୍ବରୁ ତତ୍କାଳୀନ ସରକାର ଅନେକ ଗୁଡ଼ିଏ ସରକାରୀ ସମ୍ପତ୍ତି ତାଙ୍କୁ ଦାନ କରିଥିଲେ। ଏଟାକୁ କେବଳ ତୁଷ୍ଟୀକରଣ ନୀତି ଦ୍ୱାରା କରିଥିଲେ ବୋଲି ସିଏ ସ୍ପଷ୍ଟ କରିଛନ୍ତି ଆଜି। ତେଣୁକରି ଏଟାକୁ ବନ୍ଦ ହେବା ଦରକାର। କିନ୍ତୁ ଘରୋଇ ଜମି ଯିଏ ଚାହୁଁଛି ୱାକଫକୁ ଦାନ କରିବା ପାଇଁ ଦାନ କରାଯାଉ ଏବଂ ତାର ସଠିକ୍ ରକ୍ଷଣାବେକ୍ଷଣ ହେଉ, ସେଥିରେ ପାରଦର୍ଶିତା ଆସୁ।
ବିଲକୁଲ।
ଏଇଥିପାଇଁ ଏ ସଂଶୋଧନ କରାଯାଇଛି ଏ ଆଇନକୁ। ଯେମିତି କହୁଥିଲେ, ଯଦି ଏଇ ଦାନ ସମ୍ପତ୍ତିକୁ ଯଦି ଗରିବ ମୁସଲମାନମାନଙ୍କ ପାଇଁ କଲ୍ୟାଣ ପାଇଁ କାର୍ଯ୍ୟରେ ଲାଗିଥାନ୍ତା, ତାହେଲେ ଆଜି ବିବାଦ ଉଠିନଥାନ୍ତା। ଆଜି ଗରିବ ମୁସଲମାନ ମାନେ ମଧ୍ୟ ତାଙ୍କ ବିରୁଦ୍ଧରେ, ସେ ୱାକଫ ବିରୁଦ୍ଧରେ ଆଇନ ଅଦାଲତର ଆଶ୍ରୟ ନେଇଛନ୍ତି, ତାଙ୍କ ବିରୁଦ୍ଧରେ କେସ୍ ମୋକଦ୍ଦମା କରୁଛନ୍ତି। ତ ସେମାନଙ୍କର ଜମିକୁ ହଡ଼ପ କରିକି ୱାକଫ ଜମି ଘୋଷଣା କରିବା ଏଇଟା କେତେ ଦୂର ଯଥାର୍ଥ?
ଆଚ୍ଛା, ମୁଁ ଆପଣଙ୍କୁ ଆଉ ଗୋଟେ ପ୍ରଶ୍ନ ପଚାରୁଛି, ଯଦିଓ ଇଏ ବିଜେପିର ଆଜ୍ଞା
ତେଣୁକରି ବହୁତ ସେ ମୁସଲମାନ ସମ୍ପ୍ରଦାୟର ମଧ୍ୟ ଅନେକ ସଂଗଠନ ଗୁଡ଼ିକ ଆଜି ଏଇ ସଂଶୋଧନ ଆଇନକୁ ସମର୍ଥନ କରୁଛନ୍ତି।
ସର୍ବେଶ୍ୱର ବାବୁ, ମୁଁ ଟିକେ ଖାଲି ପଚାରିବି, ଗୋଟେ ପ୍ରଶ୍ନ ଖାଲି ପଚାରୁଛି, ଯଦିଓ ଆପଣ ବିଜେପି ଦଳର ନୁହନ୍ତି, ତଥାପି ମୁଁ ଟିକେ ପଚାରୁଛି, ଏଇଟା ଆଇନ କ'ଣ କହିବ ଏ ଦିଗରେ? 2009 ହଉ କି 2014ରେ ଯୋଉ ଘୋଷଣାନାମା ଯୋଉ ଥିଲା, ଇଲେକ୍ସନ ପୂର୍ବରୁ ଯୋଉ ଘୋଷଣାନାମା ଥିଲା ବିଜେପିର, ସେଥିରେ କୁହାଯାଇଥିଲା ଯୋଉ ୱାକଫ ବୋର୍ଡର ଯୋଉ ଜମି ଗୁଡ଼ାକ ଉପରେ କାହାର ଅଧିକାର ରହିଯାଇଛି ବା କବ୍ଜାରେ ରହିଯାଇଛି, ତାକୁ ପୁଣି ୱାକଫ ବୋର୍ଡକୁ କେମିତି ଫେରାଯିବ ସେ ନେଇକି ସହଯୋଗ କରିବେ ସରକାରକୁ ଆସିଲେ। କିନ୍ତୁ 2025 ଆସୁ ଆସୁ ଯେତେବେଳେ ଆଜି ଯୋଉ ଷ୍ଟାଣ୍ଡ ରହିଛି ସରକାରଙ୍କର, ଏକୁ ଆମେ କହିପାରିବା ଯେ ଟିକେ ଓଲଟିଗଲା, ଏବଂ ତାର କାରଣ କ'ଣ କହିପାରିବା?
ନାଇଁ, ମୁଁ କୌଣସି ରାଜନୈତିକ ଦଳର ଏଠି ପ୍ରତିନିଧିତ୍ୱ କରୁନାହିଁ।
ନାଇଁ, ମୁଁ ଜାଣିଛି ସାର୍, ନା, ମୁଁ ଜାଣିଛି ସାର୍, ନା, ସେଥିପାଇଁ ନାଇଁ, ମୁଁ କହୁଛି ଆଇନ କ'ଣ କହୁଛି।
ମୁଁ ଗୋଟେ ଆଇନଜୀବୀ ହିସାବରେ ଆପଣମାନଙ୍କ ସମ୍ମୁଖରେ କଥା ରଖୁଛି ଯେ ସାରା ଭାରତବର୍ଷରେ ସମ୍ବିଧାନ ସମ୍ମତ ହେବା ଦରକାର।
ଆଜ୍ଞା,
ହଁ,
ଓକେ, ଶ୍ରୀରାମ ବାବୁ କିଛି କହିବାକୁ ଚାହିଁବେ?
ମୋର ଗୋଟେ କଥା ଯେ
ଆଇନ କହୁଛି ସାରା ଭାରତବର୍ଷରେ ସମ୍ବିଧାନ ସମ୍ମତ ଗୋଟିଏ ଆଇନ ହେବା ଦରକାର।
Yes, exactly, you are right,
okay,
କିଛି ଗୋଟିଏ ସମ୍ପ୍ରଦାୟ ପାଇଁ ଅଲଗା ଆଇନ, ଅନ୍ୟ ସମସ୍ତ ସମ୍ପ୍ରଦାୟ ପାଇଁ ଅନ୍ୟ ଆଇନ ହେବ ନାହିଁ।
you are right, Mister Behera, you are right. ସମ୍ବିଧାନ ଅନୁସାରେ ହେବା ଦରକାର। ଏଠି ଆମର ନେତାମାନେ ସମ୍ବିଧାନ ଦେଖାଉଛନ୍ତି, ମୁଁ ସମ୍ବିଧାନକୁ ଆସୁଛି।
ଯେମିତି ମୁଁ ଉଦାହରଣ ରଖୁଛି, ଶୁଣନ୍ତୁ।
I am coming to the constitution.
ଜଣେ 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 ଆଜ୍ଞା।
ଏଇ ଯେଉଁ ୱାକଫ୍ ବୋର୍ଡ ହେଇଛି, ସାମ୍ବିଧାନିକ ବିଧି ବ୍ୟବସ୍ଥା ଭିତରେ ହେଇଛି। ଏଣ୍ଡାଓମେଣ୍ଟ ହେଇଛି, ସାମ୍ବିଧାନିକ ବିଧି ବ୍ୟବସ୍ଥା ଭିତରେ ହେଇଛି। ସଂଶୋଧନ ଯେତେଥର ହେଇଛି, ସାମ୍ବିଧାନିକ ବିଧି ବ୍ୟବସ୍ଥାରେ ଅଛି ହେଇଛି। ଏଥର ମଧ୍ୟ ଯାହା ଆସୁଛି, ସାମ୍ବିଧାନିକ ବିଧି ବ୍ୟବସ୍ଥାରେ ଆସୁଛି। ଥରେ ମାତ୍ର ଭୁଲ ହେଇଛି ଶାହବାନୁ କେସ୍ରେ, ସୁପ୍ରିମକୋର୍ଟ କହିସାରିଲା ପରେ ମଧ୍ୟ କନଷ୍ଟିଟ୍ୟୁସନକୁ ଆମେଣ୍ଡମେଣ୍ଟ କରାଗଲା, ତାକୁ ସାମ୍ବିଧାନିକ ବ୍ୟବସ୍ଥା ଭିତରେ କରାଗଲା। ତେଣୁ ଏବେ ତ ସାମ୍ବିଧାନିକ ବ୍ୟବସ୍ଥା ଭିତରେ ୱାକଫ୍ ବୋର୍ଡର ପରିବର୍ତ୍ତନ ଆସିଛି। ୟାକୁ ଆଉ ମୁସଲିମ ଭର୍ସେସ୍ ହିନ୍ଦୁ କରା ନଯାଉ, ଏଇଟା ଷ୍ଟେଟ୍ ଆଉ ଆମର ସିଷ୍ଟମ ଭର୍ସେସ୍ ୱାକଫ୍ ବୋର୍ଡ। ୱାକଫ୍ ବୋର୍ଡରେ ମୁସଲିମମାନେ ତାଙ୍କର ଦାନ କରୁଛନ୍ତି, ତା ଦେହରେ ତେଣୁ ସେଟା ଆମେ ମୁସଲିମ କହୁଛୁ, ସେଟା 72 ଫିରକା ମୁସଲିମରେ କେହି ମେମ୍ବର ନାହାନ୍ତି। ଓଡ଼ିଶାରୁ ଆମର ଅହମଦିଆ କେହି ନାହାନ୍ତି। ଆଉ ବର୍ତ୍ତମାନ ନାଇଁ ନାଇଁ ନାଇଁ, ୱାନ୍ ଇମ୍ପୋର୍ଟାଣ୍ଟ, ପସମନ୍ଦା ମୁସଲମାନ ସମସ୍ତେ ବର୍ତ୍ତମାନ ଥ୍ରୁ ଆଉଟ୍ ଇଣ୍ଡିଆ ତାଙ୍କ ସଂଖ୍ୟା ବେଶୀ, ସେମାନେ ଖୋଲାଖୋଲି ସେଲିବ୍ରେଟ୍ କରୁଛନ୍ତି।
ଶ୍ରୀରାମ ବାବୁ, ବର୍ତ୍ତମାନ ଯୋଉ ସଂଶୋଧନ, ହଁ
ବର୍ତ୍ତମାନ ଯେଉଁମାନେ ଟିଭିରେ କହୁଛନ୍ତି, ସେମାନେ ଦେଖିଲା ବେଳକୁ they are connected with Waqf property, ଯେଉଁ ବଡ଼ ବଡ଼ ନେତାମାନେ।
ଆଚ୍ଛା।
ଏବେ ତାଙ୍କର ଡର ଯେ ଇଏ ଆସିଗଲା ପରେ ସିଏ ଯିଏ ଅଡ଼ିଟ୍ କରିବ ମୂଳରେ ପହଞ୍ଚିବ। ଏଇଠି ଓଡ଼ିଶାରେ 5 ଲକ୍ଷ ଟଙ୍କା, ନାଇଁ, 5 ଲକ୍ଷ ଟଙ୍କା, 8,000 କେତେ ଅଚଳ ସମ୍ପତ୍ତି, 8,982, ବର୍ଷକୁ 5 ଲକ୍ଷ ଟଙ୍କା କେତେ ଏତିମକି ଦେଇଛ, କେତେ ଲୋକଙ୍କୁ ଦେଇଛ?
ନାଇଁ, ପାରଦର୍ଶିତା। ହଁ ହଁ ହଁ
5 ଲକ୍ଷ ଟଙ୍କା ତ ରୋଜଗାର।
କିଛି ଉତ୍ତର ଦେବାକୁ ଚାହିଁବେ ପ୍ରଫେସର ସଲାମ?
ନାଇଁ, ଭାଇ ଯେଉଁ କହୁଛନ୍ତି ଯେଉଁ ହିନ୍ଦୁ ମୁସଲିମ କରିଦିଆଗଲା, ଏଟା ଆକ୍ଚୁଆଲି ଏଟା ହିନ୍ଦୁ ମୁସଲିମର ଇସ୍ୟୁ ନୁହେଁ, ଆଦୌ ନୁହେଁ।
ବିଲକୁଲ ନୁହେଁ, ନୁହେଁ।
ଏଇଟା ପଲିଟିକାଲ ଲୋକମାନେ ଏଇଟା କରୁଛନ୍ତି ହିନ୍ଦୁ ମୁସଲିମ କେବଳ ଭୋଟ ବ୍ୟାଙ୍କ ପାଇଁ।
ହଁ,
ଆଚ୍ଛା।
ଏଇଟା ହିନ୍ଦୁ ମୁସଲିମ ଆମେ ତ ଭାଇ ଭାଇ ସମସ୍ତେ ଆମର। ଏଇଟା ଜମି ପାଇଁ କାହିଁ ଆମେ ହବା ହିନ୍ଦୁ ମୁସଲିମ ଏଇଟା କରାଗଲା? ଏଇଟା ଗୋଟେ ଷ୍ଟେଟ୍ ପ୍ରପର୍ଟି। ଏଇଟା ଯେଉଁ ନିୟମଟା ଏବେ କରାହେଉଛି, ମୁଁ ଭାବୁଛି ଏଇଟା କୋର୍ଟ ଅଫ୍ ଲକୁ ଯିବ। ତେଣୁ
ବିଲକୁଲ।
ହଁ, ଯିବ, ହଁ, ଯିବ।
ଆମେ ଆଗରୁ କୋର୍ଟ ଅଫ୍ ଲକୁ ଯାଇପାରୁନଥିଲେ, ଆମେ ଯାଉଥିଲେ ୱାକଫ ବୋର୍ଡ଼କୁ ଯାଉଥିଲେ।
ହଁ, ତେଣୁ ଏଇଟା ଭଲ ହେଲା। ନାଇଁ, ଯୋଉ ପାରଦର୍ଶିତାର କଥା କୁହାହଉଛି।
ଏଇଟା କ'ଣ କିନ୍ତୁ ଯେଉଁ ନାଇଁ, ଭାଇ ଯେଉଁ କହୁଛନ୍ତି ଜମି ଯାଙ୍କ ପାଖରେ ଅଛି ତାକୁ ଆମେ ଜମି ନେଇ ଆସିବା। ଆରେ ଯଦି
ନା, ଏ କଥା ମୁଁ କହିଲି, I
ନାଇଁ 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 ନାଇଁ
ନାଇଁ, ଶୁଣନ୍ତୁ ଶୁଣନ୍ତୁ, ନାଇଁ
have never told, I have never told, no, no, you are wrong,
ନା ନା, ସେ କହିନା।
ଟିକେ ଟିକେ ନାଇଁ, ଭାଇଙ୍କ କଥାକୁ ମୁଁ ଟିକେ କହୁଛି।
no, I have not told, I have not told.
ଭାଇଙ୍କ କହିବା କଥା, ଯାହା ପାଖରେ ଅଛି ମାନେ ତାଙ୍କର documents ଥିବ।
ଜମି ଯାହା ପାଖରେ ଅଛି ନେଇ ଆସିବା କହିଲେ। You are wrong Salam, you are wrong, I have not told.
ଆଉ ଖାଲି ସେମାନେ ମାଡ଼ି ବସିକି ରଖିବେ,
Check କର ସବୁ, ଫୁଟେଜ ଚେକ୍ କର, ଫୁଟେଜ ଚେକ୍
ନାଇଁ ନାଇଁ ନାଇଁ, ଠିକ ଠିକ,
ମାଡ଼ି ବସିକି
କର,
ଆପଣ କହିନାହାନ୍ତି, ମୁଁ
ରଖିବେ, ସେ କଥା
ବ୍ୟାକ୍ କର।
ଶୁଣିଛି।
I have not told this.
ହେଇପାରିବନି।
ଏ ଜମି ନେଇ
ନାଇଁ ନାଇଁ,
ନାଇଁ, ସେଇଟା କୁହାହେଇନି।
ଆସିବ, ନୋ,
ଭାଇ ଆପଣ ବି ଭୁଲ କହିନାହାନ୍ତି ଯେ,
କୋର୍ଟ ଅଫ ଲ, ନାଇଁ,
ନାଇଁ, ମୁଁ
ଶୁଣନ୍ତୁ, ନାଇଁ
କୋର୍ଟ ଅଫ ଲରେ
ସେଟା I have court of
ମୋର କହିବା କଥା
ଚ୍ୟାଲେଞ୍ଜ
ଲକୁ ଯିବାର,
ହେଉଛି ଯାହା
କରାଯାଇ ପାରିବ।
କୋର୍ଟ ଅଫ୍ ଲକୁ ଯିବାର ଅଧିକାର ଅଛି,
ପାଖରେ ଜମି ଅଛି ସେ ତାଙ୍କର
ଅଛି,
କିନ୍ତୁ
ପ୍ରୁଫ୍ ଦେଖେଇବେ।
ବିଲକୁଲ।
ଏଠି ତମେ ଯାଇପାରିବନି। ୱାକଫରେ କୋର୍ଟ ଅଫ୍ ଲକୁ ଯାଇପାରିବନି,
ହାତ
ନାଇଁ, ସେଇଟା ତ ସଂଶୋଧନ କରାଯିବ।
କିନ୍ତୁ ଏଣ୍ଡୋମେଣ୍ଟରେ ଯାଇପାରିବ,
କୋର୍ଟ ଅଫ୍ ଲକୁ ଯିବାଟା ଠିକ୍, ସେଟା ଠିକ୍, କୋର୍ଟ ଅଫ୍ ଲକୁ
ହଁ, ନାଇଁ
ଏଣ୍ଡୋମେଣ୍ଟରେ ଚ୍ୟାଲେଞ୍ଜ କରିପାରିବ।
ଯିବା ଠିକ୍ କଥା।
ନାଇଁ, କ'ଣ ପାଇଁ?
Why not in Waqf?
ହଁ, ନାଇଁ, ସେଇଥିପାଇଁ ତ ସଂଶୋଧନ ହେଉଛି ଏବଂ ଯୋଉଟାକୁ ନେଇକି ସଂଶୋଧନ ହବ, ଯେମିତି ମହିଳା ରହିବା କଥା 1995 ମସିହାରୁ ଆସିଗଲାଣି, ସେ ରହିପାରିବେ,
ମହିଳା ରହିଲେ ଅସୁବିଧା କ'ଣ?
ହଁ, କିଛି
ମହିଳା ରହିବେ।
ମୁସଲିମ ମହିଳା।
କିଛି କିଛି ଅସୁବିଧା ନାହିଁ, କିଛି ଅସୁବିଧା ନାହିଁ।
1995 ମସିହା ସଂଶୋଧନରେ ଆସିଯାଇଥିଲା ଯେ ମହିଳା ରହିବେ, କିନ୍ତୁ ଏବେ ନାଇଁ ନାଇଁ, ଯୋଉ ପାରଦର୍ଶିତା କଥା କୁହାଯାଉଛି ଏବଂ ୱାକଫ୍ ବୋର୍ଡ ପାଖରେ ଯାହା ରହିଛି, ସେଟା କେମିତି ଯୋଉ ସମ୍ପ୍ରଦାୟ ଯୋଉ ରହିଛି, ସଂଖ୍ୟାଲଘୁ ସମ୍ପ୍ରଦାୟର କେମିତି ଅଧିକ ବିକାଶ ହେଇପାରିବ, ଏଇଟାକୁ ନେଇକି କାହିଁକି ବର୍ତ୍ତମାନ ସମସ୍ତେ ଏତେ ଆତଙ୍କିତ ଏବଂ ଏକୁ ନେଇକି ବିରୋଧ କାହିଁ ରହିଛି?
ମହିଳା ତ ଆମର ଆଜିକାଲି ସବୁ ଜାଗାରେ ଅଛନ୍ତି।
ଏବେ ବର୍ତ୍ତମାନ ଭୋଟିଂ ଉପରେ ସବୁ କିଛି ନିର୍ଣ୍ଣୟ କରୁଛି କାହିଁକି?
ନାଇଁ ନାଇଁ, ସେ କଥା ଆକ୍ଚୁଆଲି କ'ଣ ହେଉଛି, ମୁଁ ଟିକେ ଆଗରୁ କହିଛି, ବର୍ତ୍ତମାନ ରାଜନୈତିକ ପାଣିପାଗ ଯାହା ଦେଖାହେଉଛି, ସବୁବେଳେ ଗୋଟେ ନିର୍ଦ୍ଦିଷ୍ଟ ସମ୍ପ୍ରଦାୟ ଉପରେ ଆଟାକ୍ କରାହେଉଛି।
ଏ କେବଳ ରାଜନୀତି, କେବଳ ରାଜନୀତି। ହୁଁ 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 ଓକେ।
ସେଇଟା ହେଉଛି ମେନ୍ କଜ୍। ସାଇକୋଲୋଜିକାଲି ମାଇଣ୍ଡ ଲୋକଙ୍କ ସବୁ ମାଇଣ୍ଡରେ ପଶିଯାଇଛି, ଯାହା କରିବ ଗଭର୍ଣ୍ଣମେଣ୍ଟ ଏଇଟା ଯିବ ମୁସଲିମ ବିରୁଦ୍ଧରେ ଯିବ।
ହୁଁ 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 ଏଙ୍କ ଏଗେନଷ୍ଟରେ କରିବ। ସର୍ବେଶ୍ୱର ବାବୁ, ଏଇଟା ହିଁ ପ୍ରକୃତ କାରଣ ଭୟ ଆତଙ୍କ ଗୋଟେ ରହୁଛି।
ଏଇଟା ଡେଫିନାଇଟଲି ଏଇଟା ଗୋଟେ ମେନ୍ କଜ୍ ହେଉଛି ଏଇଟା, ଯେ ଗଭର୍ଣ୍ଣମେଣ୍ଟ ଯାହା ବି କରିବ ଏ
ଆଜ୍ଞା, ହଁ, ଯୋଉ ହଁ
Can I put a humble question, one in one word,
ନାଇଁ ମ ଆମ ବିରୁଦ୍ଧରେ କରିବ।
ହଁ
one word? ଯେ ଏଇ ଯେତେ ହିନ୍ଦୁଙ୍କର ଫଙ୍କସନ୍ ହେଉଛି, ଯେଉଁ ଟେକା ପଡ଼ୁଛି, ତା ଦ୍ୱାରା ମଧ୍ୟ ରିଆକ୍ସନ୍ ସୃଷ୍ଟି ହେଉଛି।
ହୁଁ
ତେଣୁ ତାକୁ ଯେଉଁମାନେ ଏଜୁକେଟେଡ୍ ମୁସଲିମ, ମୌଲାନା, ଏମାନେ ସେମାନଙ୍କୁ ବୁଝେଇବା ଦରକାର
ଦେଖନ୍ତୁ ଆଜ୍ଞା, ସରକାର, କେନ୍ଦ୍ର ସରକାର ସ୍ପଷ୍ଟ କହୁଛନ୍ତି ସବକା ସାଥ
ଓକେ, ଶୁଣିଲେ
ଟେକା ପକା।
ସବକା ବିକାଶ।
ମୁଁ ଆସୁଛି ଆପଣଙ୍କ ପାଖକୁ।
ଆଜି ଯେତେବେଳେ ସେମାନେ
ଭାଇ ଏ ଯେଉଁ କହିଲେ ନା ଆପଣ
ଟିକେ ଟିକେ, ଗୋଟେ ମିନିଟ୍,
କୌଣସି କଲ୍ୟାଣକାରୀ
ଟେକା କଥା
ଗୋଟେ ମିନିଟ୍, ଗୋଟେ
ଯୋଜନା ନେଉଛନ୍ତି,
କହିଲେ, ତାର ଟିକେ ଉତ୍ତର ମୁଁ
ମିନିଟ୍, ଗୋଟେ ମିନିଟ୍,
ସାରା
ଦେଉଛି।
ଗୋଟେ ମିନିଟ୍। ସର୍ବେଶ୍ୱର ବାବୁ,
145 କୋଟି ଜନସାଧାରଣଙ୍କ ପାଇଁ ନେଉଛନ୍ତି।
କୁହନ୍ତୁ ସର୍ବେଶ୍ୱର ବାବୁ।
ହଁ, ମୁଁ ଯେଉଁ କଥା କହୁଥିଲି, ଆଜି କେନ୍ଦ୍ର ସରକାର ଯେକୌଣସି କଲ୍ୟାଣକାରୀ କାର୍ଯ୍ୟକ୍ରମ ନେଉଛନ୍ତି, ସେ ଯେଉଁ ସବକା ସାଥ ସବକା ବିଶ୍ୱାସ ସବକା ପ୍ରୟାସ ଏସବୁ କାର୍ଯ୍ୟ ଚାଲିଛି, ସେଥିରେ 145 କୋଟି ଜନସାଧାରଣ କେମିତି ଲାଭାନ୍ୱିତ ହେବେ ସବୁ ଯୋଜନା ତାଙ୍କର ଚାଲୁଛି।
ହୁଁ।
ସେଥିରେ କୌଣସି ମାନେ ପାତର ଅନ୍ତର ଭେଦାଭେଦ ନାହିଁ। କିନ୍ତୁ ଅଯଥା ବିରୋଧ ସୃଷ୍ଟି କରୁଛନ୍ତି, କେବଳ ବିରୋଧୀ ଦଳମାନେ ବିରୋଧ କରିବା ନାଁରେ ବିରୋଧ କରୁଛନ୍ତି। ମୁଁ ତ କହିବା କଥା, ଆଜି ଏଇ ଯେଉଁ ଆଇନରେ ପାରଦର୍ଶିତା ଆଣିବା ପାଇଁ ଏଥିରେ ସମସ୍ତେ ସ୍ୱାଗତ କରିବା କଥା।
ନାଇଁ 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 ନାଇଁ, ସର୍ବେଶ୍ୱର ବାବୁ, ପ୍ରଫେସର ସଲାମଙ୍କର କଥା ଆପଣ ଶୁଣି ପାରିଲେ କି?
ଆଜି କୌଣସି
ସରକାରଙ୍କର କିଛି ଆଭିମୁଖ୍ୟ ଏମିତି ରହିଛି ଅତୀତରେ ଯାହାକୁ ନେଇକି ବର୍ତ୍ତମାନ ସଂଖ୍ୟାଲଘୁମାନେ ଡରୁଛନ୍ତି, ତାକୁ ନେଇକି କଣ କହିବେ?
ତାଙ୍କର ମନ୍ତ୍ରୀମାନେ ନିଜେ କହୁଛନ୍ତି, ମାନେ ମାଇକ୍ ଧରିକି
ହଁ, ବକ୍ତବ୍ୟ ରହୁଛି।
ନାଇଁ ନାଇଁ,
ମାଇକ୍ ଧରି ସେମାନେ କହୁଛନ୍ତି ଯେ
ପ୍ରଫେସର ସାହେବ ପୂର୍ବାଗ୍ରହ ମାନସିକତାରେ ଅଛନ୍ତି।
ଆଚ୍ଛା,
ପ୍ରଫେସର ସାହେବ ପୂର୍ବାଗ୍ରହ ମାନସିକତାରେ ଜଡ଼ିତ ଅଛନ୍ତି। କେଉଁଠି କିଏ ତାଙ୍କ ସମ୍ପ୍ରଦାୟ ଉପରେ କିଏ ଢେଲା ପକେଇଲା, କିଏ ଗୋଇଠା ମାରିଲା, କ'ଣ କଲା, ତାକୁ ନେଇକି ସାରା ଭାରତ ବର୍ଷରେ ଗୋଟେ ଇସ୍ୟୁ କରିବା କଥାବାର୍ତ୍ତା କରୁଛନ୍ତି। ଇଏ ସରକାରଙ୍କ ସ୍ପଷ୍ଟ ଆଭିମୁଖ୍ୟ ଅଛି, ସବକା ସାଥ ସବକା ବିକାଶ। ମୁଁ କୌଣସି ରାଜନୈତିକ ଦଳର ସଦସ୍ୟ ନୁହଁ, ତଥାପି ମୁଁ କହୁଛି ଆଜି କ'ଣ ଯେଉଁ କୌଣସି କଲ୍ୟାଣକାରୀ ଯୋଜନା ହେଉଛନ୍ତି, ସମସ୍ତେ ତାଙ୍କର ସମ୍ପ୍ରଦାୟର ଲୋକମାନେ ଲାଭାନ୍ୱିତ ହେଉନାହାନ୍ତି କି?
ନାଇଁ, ବିଲକୁଲ। ହୁଁ
ତାଙ୍କ ସମ୍ପ୍ରଦାୟର ଲୋକମାନେ ସବୁ ଉପକୃତ ହେଉନାହାନ୍ତି କି?
ହଁ ହଁ, ହଉଛନ୍ତି ହଉଛନ୍ତି ସମସ୍ତେ।
ଆଜି ଯଦି ଏତେ କଥା ସବୁ ଚାଲୁଛି, ତାହେଲେ କୋଉଠି ଗୋଟେ ଛୋଟିଆ ମୋଟିଆ ଘଟଣାକୁ ନେଇକି ପୂର୍ବାଗ୍ରହ ମାନସିକତାରେ ସରକାରଙ୍କୁ ବିରୋଧ କରିବା କେତେ ଦୂର ଯଥାର୍ଥ?
ମୁଁ ଗୋଟେ କଥା ବୁଝିପାରୁନି, ହାଇଲି ଏଜୁକେଟେଡ୍ ମୁସଲିମ
ଆଜ୍ଞା।
କେବଳ ବିରୋଧ ନାଁରେ ବିରୋଧ କରିବା।
ମୌଲାନା କାରି ଏମାନେ ଯେଉଁଠି ଗୋଟେ ଟେକା ପଡ଼ିଲେ, ଧରୁ ୟଙ୍ଗ ପିଲା କେଉଁଠି ଟେକା ଫୋପାଡ଼ି ଦେଲେ, ହିନ୍ଦୁ ଶୋଭାଯାତ୍ରା ଯାଉଛି ସେଠି, ସେମାନେ କହିବା କଥା, ତାଙ୍କୁ ବୁଝେଇବା କଥା, don't do this.
ଭାଇ,
ଏଇଟା ପାକିସ୍ତାନ ହଉନି।
ଭାଇ, ଏଇ ଯୋଉ ଭାଇ ଯୋଉ କରୁଛନ୍ତି ଟେକା ଫୋପାଡ଼ିବା କଥା, ଏଇଟା ଅନେକ ସମୟରେ ଟିଭିରେ ସବୁ ଆନାଲିସିସ୍ ହେଉଛି, ଫେସବୁକରେ ସବୁ ଲୋକ ଛାଡ଼ୁଛନ୍ତି। ଅନେକ ଲୋକମାନେ ମିଛରେ ଯାଇକି ଅଲଗା ସମ୍ପ୍ରଦାୟର ଯାଇକି ଟେକା ଫୋପାଡ଼ି ଦେଉଛନ୍ତି, ବୁଝିଲେ?
ହଁ, ସିଏ ବି କରୁଛନ୍ତି।
ଓକେ,
ତାର କ'ଣ ହବ ନା, ଏମିତି ଟେକା ଫୋପାଡ଼ିଲେ କାହିଁ ମୁସଲିମ ଲୋକମାନେ ଆସିକି ଟେକା ଫୋପାଡ଼ିଲେ ଆଉ କ'ଣ?
ସେମାନେ ପାର୍ଟି କରୁଛନ୍ତି, ଜିନ୍ଦାବାଦ କରୁଛନ୍ତି କି ଜୟ ଶ୍ରୀରାମ କରୁଛନ୍ତି ସେମାନେ। ନାଇଁ ନାଇଁ, ସେମାନେ
କନଫ୍ଲିକ୍ଟ ହବ
ଆଜ୍ଞା, ମୁଁ ଦେଖିଛି, ମୋ ପାଖରେ ଆଉ ସେ କ୍ଲିପିଂ ନାହିଁ, ମୁଁ ଦେଖୁଛି।
ଜୟ ଶ୍ରୀରାମ କଲେ ବୋଲି ଏମାନେ ଟେକା ପକେଇବେ? ଜୟ ଶ୍ରୀରାମ କହିଲା, ଟେକା
ନାଇଁ।
ଆମ ସେ ଥରେ
ହଁ,
କାହିଁ ପକେଇବେ?
ଆପଣ ଫେସବୁକରେ କିଏ ଜଣେ ଛାଡ଼ିଥିଲେ, ଡ୍ୟାସ୍ ଲୋକଙ୍କର ମହନ୍ତଙ୍କର ଗୋଦାମରୁ ଏତେ ବାହାରିଲା ଗୋ ମାଂସ, ତାକୁ ଯଦି ନେଇକି ଫୋପାଡ଼ିଥାନ୍ତେ ମସଜିଦରେ, ସେ ସମଗ୍ର ୟୁପିରେ ବା ମନ୍ଦିରରେ ସମଗ୍ର ୟୁପିରେ ନିଆଁ ଲାଗିଥାନ୍ତା।
ନାଇଁ, ଇଏ ବହୁତ ସେନ୍ସେସନାଇଜ ହେଇଯାଉଛି ଟିକେ।
ଏ ଫେସବୁକ୍
ଦେଖନ୍ତୁ କେତେ
ନାଇଁ ନାଇଁ ନାଇଁ
କଥାକୁ ଯିବାନି,
ଖରାପ, କେତେ ଖରାପ
ନାଇଁ
ବହୁତ ମିଛ
କଥା
ନାଇଁ ନାଇଁ
କଥା।
ଦେଖନ୍ତୁ
ନାଇଁ, ଇଏ ସାମାଜିକ
ଗୁଗୁଲ ଆଉ ଫେସବୁକ୍
ଏସବୁ କଥା।
ଗଣମାଧ୍ୟମରେ କୌଣସି କଟକଣା ନାହିଁ ଆଜ୍ଞା, ଦୟାକରି ତାକୁ
ଆଚ୍ଛା,
ଫଟୋସପ୍ କରି
ନେଇକି
ଏଇଟା ଭାଇ
ଗୁଗୁଲ ଇଏ ଛାଡ଼ୁଛନ୍ତି,
ଏଠି ତ ଆମେ
ଶୁଣନ୍ତୁ, ଏଇଟା ଆପଣ ବୁଝିବେ, ମୁଁ ବୁଝିବି, ଯେ ମୂର୍ଖ ଲୋକମାନେ ସେମାନେ କ'ଣ ବୁଝିବେ?
ନାଇଁ ନାଇଁ ନାଇଁ,
ଫଟୋସପ୍ କରିକି ଛାଡ଼ୁଛନ୍ତି ଗୁଗୁଲରେ,
ଆଜି ବିଷୟ ଉପରେ
ଆମକୁ ଦର୍ଶକ ଦେଖୁଛନ୍ତି ଏବଂ ସାମାଜିକ
ଫେସବୁକରେ।
ଚର୍ଚ୍ଚା ହେବା ଦରକାର।
ଗଣମାଧ୍ୟମର କଥା, କାରଣ ସେଠି ଗୋଟେ କଟକଣା ନାହିଁ, ସୀମା ସରହଦ ନାହିଁ, ଆପଣ ଯାହା ବି କହିପାରିବେ।
ନାଇଁ, ଏମିତି ଏଇସବୁ ପୋଷ୍ଟିଂକୁ ବ୍ୟାନ୍ କରିବା କଥା।
ମୁଁ ଶେଷ ପର୍ଯ୍ୟାୟକୁ ଆସିଯାଉଛି। ହଁ, ନିଶ୍ଚିତ, ଶେଷ ପର୍ଯ୍ୟାୟକୁ ଆସିଯାଉଛି। ଆଜି ମୁଁ ଟିକେ ରାଜନୀତି ଯଦି ଦେଖିବା ଏବଂ ଆଜି ଲୋକସଭାରେ ଯେଉଁଭଳି ଭାବରେ ଭୋଟିଂ ତ ହେଇଯିବ, 10ଟା ବେଳକୁ ହବ, ଆଉ ଖୁବ୍ କମ୍ ସମୟ।
ନାଇଁ, ପାସ୍ ତ ହବ, ପାସ୍ ତ ହବ।
ନିଶ୍ଚିତ ଲୋକସଭାରେ ତ ହବ, ରାଜ୍ୟସଭାରେ ଆଜ୍ଞା ସଂଖ୍ୟାର ଖେଳ ଯେମିତି କହୁଥିଲେ, ରାଜ୍ୟସଭାରେ
ସଂଖ୍ୟା ମୁଁ ଆପଣଙ୍କୁ କହିଲି ବା, ସଂଖ୍ୟା ଖେଳ, ପାସ୍ ହବ।
ରାଜ୍ୟସଭାରେ 115 115, ଉଭୟ ମାନେ ସମାନ ହେଇଗଲା।
ଟିଡିପି। ହଁ,
6 ଜଣ ଅଛନ୍ତି, ରାଷ୍ଟ୍ରପତି ମନୋନୀତ
ଲୋକସଭାରେ ପାସ୍ ହବ ଆରାମରେ।
ହୁଁ ହୁଁ ହୁଁ
କରିଛନ୍ତି ଯାହାକୁ 6। ଏଇ ଯେଉଁ 115 115 ହେଇଗଲା ପରେ, ଟାଏ ହେଇଗଲା ପରେ, 6 ଜଣ ଯେଉଁ ରହିଲେ ରାଷ୍ଟ୍ରପତିଙ୍କ ଦ୍ୱାରା ମନୋନୀତ, that will be decisive.
ହୁଁ
ସେମାନେ ଭୋଟ ଯୁଆଡ଼କୁ ଯିବେ ହେବ।
ଟିକେ ଚ୍ୟାଲେଞ୍ଜ ରହିବ ତେଣୁ।
ନାଇଁ, ଚ୍ୟାଲେଞ୍ଜ ନାହିଁ, 5 6ଟା ରହିବ ଜେନେରାଲି। କାରଣ ବିଜେଡ଼ି ବର୍ତ୍ତମାନ ଯେଉଁ 7 ଜଣ ଅଛନ୍ତି, ବିଜେଡ଼ି ଡିକ୍ଲେୟାର କଲା ଯେ ଆମେ ଏ
ବିଲକୁଲ ବିରୋଧ କରିବେ।
ବିରୋଧ କରିବ।
ବିରୋଧ କରିବୁ। ତେଣୁ ବର୍ତ୍ତମାନ ଲୋକମାନେ କହୁଛନ୍ତି ଯେ ବିଜେଡ଼ି ଗୋଟେ ସେକୁଲାର ଦଳ, ଆଉ ସେକୁଲାର ନାଇଁ ନାଇଁ, ସେଠି ମୁନା ଖାଁକୁ କାହିଁ ପଠେଇଲ?
ମୋ ପାଖରେ ୱାଇଣ୍ଡ ଅପ୍ କରିବାକୁ ଟାଇମ୍ ହେଲାଣି, 10 ସେକେଣ୍ଡ।
ସେଠି ପଠେଇଲନି ଆଙ୍କୁ, ଆମର ସସ୍ମିତକୁ, ମାନସକୁ।
ଛାଡ଼ ଆପଣ, ଆଉ ତାକୁ ନେଇକି ଗୋଟେ ନୂଆ ବିବାଦ ଆସିଯିବ।
ସସ୍ମିତ ମାନସ ଯାଇଥିଲେ ଏଇଟା ସେକୁଲାର ହେଇଥାନ୍ତା।
ନାଇଁ ନାଇଁ, ଶେଷ ହଁ, ନାଇଁ, ଶ୍ରୀରାମ ବାବୁ ସେଟାକୁ ନେଇଗଲେ ପୁଣି ଆଉ ଗୋଟେ ବଡ଼ ହବ, କାରଣ ଆମେ ରାଜନୈତିକ ଦୃଷ୍ଟିକୋଣରୁ ଆଜି ବିଲକୁଲ କରିନୁ।
ତ ମୁନା ଖାଁ କିଛି ଜାଣିନାହାନ୍ତି, ତାକୁ ପଠେଇଦେଲ।
ଏବଂ ସର୍ବେଶ୍ୱର ବାବୁ, ଆପଣଙ୍କର ଶେଷ ମତାମତ 10 ସେକେଣ୍ଡ।
ଦେଖନ୍ତୁ ଆଜ୍ଞା, ଆମର କୌଣସି ଦାନ ସମ୍ପତ୍ତି ହିନ୍ଦୁମାନଙ୍କର ହଉ ଅନ୍ୟ ସମ୍ପ୍ରଦାୟକ ମଧ୍ୟ ହଉ, ସେସବୁ ସମ୍ପତ୍ତି ଜନକଲ୍ୟାଣ କାର୍ଯ୍ୟରେ ଚାଲୁଛି। ଆଜି ୱାକଫ୍ ବୋର୍ଡ଼ର କୌଣସି ସମ୍ପତ୍ତି ତାଙ୍କର କଲ୍ୟାଣକାରୀ କାର୍ଯ୍ୟରେ ଚାଲୁଛି କି? ବର୍ତ୍ତମାନ ଦେଖେଇଦେଲେ 1954 ମସିହାରେ ଆକ୍ଟ ଆରମ୍ଭ ହେଲାଣି ଏପର୍ଯ୍ୟନ୍ତ, ଏବଂ ଲକ୍ଷ ଲକ୍ଷ ଏକର ଜମି ତାଙ୍କର ହାତରେ ଅଛି।
ଓକେ,
କୌଣସି କଲ୍ୟାଣକାରୀ ଯୋଜନା ସେମାନେ ହାତକୁ ନେଇଛନ୍ତି କି?
ଆଚ୍ଛା, ଓକେ, ମୁଁ ଲାଷ୍ଟ ରିଆକ୍ସନ ନେଇଯିବି ପ୍ରଫେସର ସଲାମଙ୍କର।
ଯଦି କଲ୍ୟାଣକାରୀ ଯୋଜନା ହାତକୁ
ଆଜ୍ଞା,
କଲ୍ୟାଣକାରୀ ଯୋଜନା କିଏ କରିବ ଆଜ୍ଞା?
ନିଅନ୍ତାନି, ତାହେଲେ ସରକାରୀ ତା ଉପରେ ଅଙ୍କୁଶ ଲଗାଇବା ପାଇଁ ସରକାର ତା ଉପରେ ରିଫର୍ମ କରିବା
ନାଇଁ, ସାର୍ ଯେଉଁ
ଠିକ ଅଛି।
କାହିଁକି ରିଫର୍ମ କରିବେ ନାହିଁ?
କହୁଛନ୍ତି କଲ୍ୟାଣକାରୀ ଯୋଜନା କିଏ କରିବ? ଏ ଗଭର୍ଣ୍ଣମେଣ୍ଟ କରିବ।
ସେ ରିଫର୍ମ କରିବା ପାଇଁ ଅସୁବିଧା କେଉଁଠି ହେଉଛି?
ଏବଂ ସମ୍ପ୍ରଦାୟ ପାଖରେ କ'ଣ ଏତେ ଟଙ୍କା ଅଛି?
ଏ ଯଦି ସଂଶୋଧନ ଆସୁଛି ତାହେଲେ ଅସୁବିଧା କେଉଁଠି ହେଉଛି?
ଏମାନେ କୁଆଡ଼ୁ ଆଣିବେ?
ନିଶ୍ଚିତ ଭାବରେ ବହୁତ ବହୁତ ଧନ୍ୟବାଦ ଆପଣ ସମସ୍ତଙ୍କୁ, ସର୍ବେଶ୍ୱର ବାବୁ, ପ୍ରଫେସର ସଲାମ ଏବଂ ଶ୍ରୀରାମ ଦାସ, ଆପଣ ସମସ୍ତଙ୍କୁ ବହୁତ ବହୁତ ସଲାମ, ନିଜ ନିଜ ମତ ବ୍ୟକ୍ତ କରିଛନ୍ତି। ଏବଂ ଇଏ ଦେଖିବାକୁ ବାକି ରହିଲା ଯେ ଆସନ୍ତାକାଲି ରାଜ୍ୟସଭାରେ, ଆଜି ତ ଲୋକସଭାରେ ଆଜି ଭୋଟିଂ ହେଇଯିବ 10ଟା ପର୍ଯ୍ୟନ୍ତ ଆଲୋଚନା କଲା ପରେ, ହୁଏତ ଇଏ ସମୟ ବଢ଼ୁଛି କି ନାହିଁ ତାପରେ ନଜର ରହିବ। ଆସନ୍ତାକାଲି ରାଜ୍ୟସଭାରେ ଏ ନେଇକି ଆଲୋଚନା ହେବ ଏବଂ ୟା ପରେ ୱାକଫ୍ ବୋର୍ଡ ସଂଶୋଧନ ର କ'ଣ ହେଉଛି ଏକୁ ଦେଖିବାକୁ ବାକି ରହିଲା। ବର୍ତ୍ତମାନ ଘମାସାନରୁ ଏଇଠି ଶେଷ କରିବାର ସମୟ ହେଇଯାଇଛି। ନମସ୍କାର।